ହଲେ।
ମଝୁର ଝଲକେ ହଲି ଝୁଲି ସୟା ଝାଞ୍ଜି ଖରାର ମିଲି।
ଧାନକେ ଚଉଲ, ଚଉଲକେ ଚୁନା, ଭେଣିଆକେ ବୀର ବଜା ଧାଙ୍ଗିକେ ବନା। ଧାନକେ ଚଉଲ, ଚଉଲକେ ଚୁନା, ଭେଣିଆକେ ବୀର ବଜା ଧାଙ୍ଗିକେ ବନା। କୁଏ ଛାଲେ ମାଟିର ଘାଡ଼ି ଦେଖି ଆସୁଲ ଆଗୁଲ। କୁଏ ଛାଲେ ମାଟିର ଘାଡ଼ି ଦେଖି ଆସୁଲ ଆଗୁଲ। ଛୁମୁକ ଛୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ସତେ ରମକ ଝମକ ବାଜୁଅଛି ମୋର ଗୋଡ଼ର ପାୟଲ।
ଛୁମୁକ ଛୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ଆରେ ରମକ ଝମକ ବାଜୁଅଛି ମୋର ଗୋଡ଼ର ପାୟଲ।
ଲାଲେ ଲାଲ ପର୍ଦା ଶାଢ଼ୀ କାଇଁ ଚାଲିଗଲୁ ଆମକେ ଛାଡ଼ି। ଲାଲେ ଲାଲ ପର୍ଦା ଶାଢ଼ୀ କାଇଁ ଚାଲିଗଲୁ ଆମକେ ଛାଡ଼ି। ଲେ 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 ଲେ। ମାର ଘିଚି କରି ମାର ଘିଚି କରି। ଆରେ ଗୌଡ଼ ପିଲାର ଗାଗରେ ଦେଖ ହୋ ପଡ଼ିଛେ ପିଠଉ ଚିହ୍ନ।
ଅଗରିଆ ପୂଜା କରିଲ କି ନାଇଁ, ପାଶୋରି ଦେଲ କେ ସୁନା।
କେନ୍ଦୁବାଡ଼ି ହାତେ ପଗଡ଼ି ଲଲାଟେ, ଗୁପତ କଥାକେ କାହିଁ ରଖିଲ ଗୁପତେ। କେନ୍ଦୁବାଡ଼ି ହାତେ ପଗଡ଼ି ଲଲାଟେ, ଗୁପତ କଥାକେ କାହିଁ ରଖିଲ ଗୁପତେ। ଘୁମୁରି ବାଜଲେ ବାଜା ଛାଡ଼ି ଯିବାଲାର ଗେଲ। ଘୁମୁରି ବାଜଲେ ବାଜା ଛାଡ଼ି ଯିବାଲାର ଗେଲ। ଛୁମୁକ ଛୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ସତେ ରମକ ଝମକ ବାଜୁଅଛି ମୋର ଗୋଡ଼ର ପାୟଲ।
ଛୁମୁକ ଛୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ଆରେ ରମକ ଝମକ ବାଜୁଅଛି ମୋର ଗୋଡ଼ର ପାୟଲ।
ମାର ଘିଚି କରି, ମାର ଘିଚି କରି।
ବନ୍ଦ କର, ବନ୍ଦ କର ଏଇଟା। ସିଠି ଅବସ୍ଥା 12 ବାଜିଲାନ, ଆଉ ଇଠି ତମେ ମାନେ ନାଚ ଗୀତରେ ମାତିଛନ୍।
କି ପାଇଁ ଏଟା କାଣା ଗୋଟେ ହେଇଛି ଯେ ଏ ନାଚ ଗୀତ ବନ୍ଦ କରିଦେମା? ବୁଝିଲୁ ବିରୁଆ?
ହଁ।
ଆରେ ଏ ଯୋଉ ମସ୍ତି, ଏଇଟା ତ ବନ୍ଦ ହବାର କଥା ନାଇଁ ଉଠେ।
ସିଠି ଘର ବୁଢୀ ପାନି ଆଠିଏ। କଥାଟା କାଣା ଶୁଣିମୁ, ମଥାରୁ ମହୁଲି ନିଶାଟା ଏକା ବେଲେ ହଟିଯିବ ଯେ।
କଥାଟା କାଣା ବୋଲି ଖୋଲି କହନା।
ଡାନି, ଡାନି ମାତିଛନ୍ ଡାନି।
ଏ ଡାହାଣୀ?
ହଇ ହଇ, ଆମର୍ ସାଇରେ ଡାନି ମାତିଛନ୍।
ତୁଇ ସତ୍ କହୁଛୁ ବିରୁଆ?
ଯା, ତୋର ଆଖିରେ ଦେଖି ଆସ, ସେ କେନ୍ତା ଚୁଟି ମୁକଲା କରି ରଡ଼ି ଛାଡୁଛନ୍।
ତୁଇ କାର କଥା କହୁଛୁ?
ନୁନି, ସେଇ ମାଇକିନାର କଥା ବୁଝିଲ। ଆଖି ତାର ଚିନ୍ତା ନିଆଁ ଜଲୁସି ନିଆଁ, ସତେ ଯେମିତି କଞ୍ଚା ଖାଇଯିବ ହୋ।
ହଇ, ବିରୁଆ ସତ୍ କହୁଛନ୍। ଗଲା ସଂକ୍ରାନ୍ତିରେ ପରା ଧଲା ଲୁଗା ପିନ୍ଧି ହାତରେ ଦୀପଟା ଧରି ଡଙ୍ଗର ଆଡେ ଯିବା ନୁନି ମୁଇଁ ଦେଖିଛନ୍।
ହଇ ହଇ।
ଆରେ କି କଥା କହୁଛି ରେ ସପନି? ସିପଟ ଗାଁର ବୁଧିଆ କହୁଥିଲା ପରା ନୁନିକେ ଅଧା ରାତିରେ ଦେଖସି ବୋଲି। ଏତେ ବଡ ଦୀପ ମଶାନିରେ ଜଳୁଥିଲା ଓ ନୁନିଟା ଲାଙ୍ଗଲା ହେଇ ଡାହାଣୀର ସାଥେ ନାଚ କରୁଥିଲା। ମୁଇଁ ସିନା ତାର କଥା କେ ମିସ୍ ଭାବଲି, ହେଲେ ଇବି ଜାନୁସି ସେ ସତ୍ କହୁଥିଲା ନ।
ଇତେ କଥା କାଣା ଯେ ଶୁକୁରିଆର ଝିଟାକେ କାଣା କରି ଦେଇଥିଲା ବୋଲି ଝିଟା ଦି ପକ୍ଷ ଗଲା ନାହିଁ, ବାଡ଼ିରେ ସେ ଚାଲିଗଲା ହୋ।
ଇରେ ଇତେ କଥା ଜାନି ଚୁପ୍ ରହିଛ କେନେ? ଇରେ ବୁଆ, ସାକଡ଼ି ଗଲେ ଚଲିବ କାଏଁ? ଏ ସପନାଇ, ତୁଇ କହ ତ, ଆମେ ଏଇ ଗାଁ ମାଟିରେ ପିଲା ଛୁଆକେ ନେଇ ରହିମା ନା ନାଇଁ? କହ ତ, ଯେନ୍ ଡାହାଣୀ ମାତିଛନ୍ ଆମେ ସେଠି ରହିପାରିବା ତ?
ଆଚ୍ଛା, ଭଗିଆ କେନ୍ ଆଡ଼େ ଗଲା ବୋ? ସି ତ ଏଠିକି ଆସିନି।
ଯିମ ଆଉ କେନ୍ ଆଡ଼େ, ସି ଡାହାଣୀଟାର ପାଖେ ଛକି ବସିଥିବ ଯେ।
ନାଇଁ ହୋ, ଯାଇ ହେଲେ ୟାର ଗୁଟେ ଫେସଲା କର୍ମାକେ ପଡ଼ମ, ନାଇଁ କାଁ କହ ତ?
ହଇ ହଇ।
କାଣା କହିଲ ନା, ଫଇସଲା କରିବା କେ ପଡିବ? ଇରା ଫଇସଲା କଣ କରିବୁ? 100 ମାଠିଆକେ ଗୋଟେ ଠେଙ୍ଗା।
ବୁଲେ ମୁଇଁ କିଛି ବୁଝି ନାଇଁ ପାରଲି ବୁଆ।
ନୁନି ଆଉ ଭଗିଆକେ ଇଏ ଗାଁରୁ ଝିକି ଦେଲେ ତ ସବୁ ଠିକ ଠାକ ହେଇଯିବ।
ସେମାନେ ଏଥିରେ ରାଜି ହେମେ କାଁ?
ଆରେ ତୁ ବୁଝୁନୁ କାଣା ବୁଆ, ରାଜି ନାଇଁ ହେଲେ ଝିକି କରି ବାହାର କରିଦେମା।
ହଇ, ସେଟା ଗୋଟେ ଭଲ ବାଟ, ନହେଲେ ତ ଆମର ତିର୍ଲା ଛୁଆ ଆଉ ଏଇ ଗାଁଟା ସାରା ସରବନାଶ ହେଇଯିମା ଯେ। ନା କଣ କହୁଛ ଭାଇ ମାନେ?
ହଇ ହଇ।
ନାଇଁ, କଥା ଗୋଟେ ମନକେ ଲାଗିଲା, ଯେନ୍ତା ହେଲେ ସେ କଥା ଆମେ ମୁଖିଆର ଆଗେ କହିବା, ତାପରେ ଯାଇ ହମୁ ଦେଖିମା।
ହଁ, ଠିକ।
ଖାଇଲି।
ଇରେ ଦେଖ ତ, ସେ ଡାହାଣୀଟା ଏଇନେ ଆସୁଛି ନା କଣ?
ଚାଲ ଚାଲ, ସେନେ କୋନେ ଆମେ ଲୁକି ଯିମା, ଦେଖବା ସେ କାଣା କରୁଛି।
ଠିକ କହିଛ, କାଣା ଚାହୁଁଛ ବୋ? ଚାଲ ଚାଲ ଚାଲ।
ହଇ ହଇ।
କାଇ କରମ କରିଦେଲା ରେ ଧନ, ସବୁ ତ ସରିଗଲା ରେ ଧନ, ସବୁ ତ ସରିଗଲା। ଜୀବନ ପ୍ରାଣ ତାକେ ତ ଦେଇରେଲା ରେ ଧନ, ଜୀବନ ପ୍ରାଣ ତାକେ ତ ଦେଇରେଲା। କାଇ କରମ କରିଦେଲା ରେ ଧନ, କାଇ କରମ କରିଦେଲା ରେ ଧନ, ସବୁ ତ ସରିଗଲା ରେ ଧନ, ସବୁ ତ ସରିଗଲା। ଜୀବନ ପ୍ରାଣ ତାକେ ତ ଦେଇରେଲା ରେ ଧନ, ଜୀବନ ପ୍ରାଣ ତାକେ ତ ଦେଇରେଲା। କାଇ କରମ କରିଦେଲା ରେ ଧନ, କାଇ କରମ କରିଦେଲା, କାଇ କରମ କରିଦେଲା, କାଇ କରମ କରିଦେଲା।
ଖାଇମି, କଞ୍ଚା ଖାଇଯିମି, ପେଟକେ ବଢି ରକତ ପିଇଯିମି ରକତ। କାଣା ଭାବୁସ୍ ରେ ମକେ? ଏ ଗାଁଟା ସାରା ନିଆଁ ଜାଳି ଦେବି ରେ ନିଆଁ। ନାଇଁ ଛାଡ଼େ, ମୁଇଁ କାହାକେ ନାଇଁ ଛାଡ଼େ। ଆସୁ ତ, ଆସୁ ତ, କାର ଦିମାଗ ଅଛେ, ଆସୁ ତ ମୋର ସାମନାକେ।
ନୁନି, ଆଲୋ ଏ ନୁନି, ତୁ କି ଲାଗି ଏନ୍ତା ହଉଛୁ କହିଲୁ? ତୋକେ ମୁଇଁ କେତେ ବୁଝେଇଲିଣି, ତୁଇ ନାଇଁ ବୁଝୁ।
ନାଇଁ ଛାଡ଼େ, ମୁଇଁ କାହାକେ ନାଇଁ ଛାଡ଼େ। ଯେ ମୋର୍ ସୁନାର ଘରକେ ଚୁନା କରିଛେ, ମୁଇଁ ତାର ରକତ ପିଇମି। ଯାଇ ହେଲା ହେଲା, ଶେଷରେ ମୁଇଁ କାହାର ଦୋଷ କଲି ଯେ ମକେ ବିଲୁଆ ସାଗୁନା ଭଲି।
ଝର ପାହାଡ଼ର ପାନି କରି ଆମକେ ପିଇଯିବାକେ ପଡ଼ମ। ଆଲୋ ନୁନି, ମୋକେ ଦେଖ ତ, ମୁଇଁ ତୋର ମରଦ ପରା, ମୁଇଁ କାନ୍ ପଥର ଗୁଟେ? ମୋ ଦେହରେ ରକତ ମାଉସ କାନ୍ କିଛି ନାହିଁ। ହେଲେ ମୁଇଁ କାନ୍ କରମି କହ? ସବ୍ ସହବାକେ ପଡ଼ବ। ସେମାନେ ବଡ଼ ଲୋକ, ଇତେ ବଡ଼, ଇତେ ବଡ଼ ଯେ ସେମାନକେ ସାତ ଖୁଣ ମାପ।
ନାଇଁ, ତୁଇ ଯା ବୋଲ ପଛେ, ମୁଇଁ ଠିକ ଜବାବ ଦେମି। ଗୁଟେ ଗୁଟେ ସେମାନକେ ସର୍ବନାଶ କରମି।
ହଇ, ତୁଇ ଆଗେ ଘରକେ ଚାଲ ତ। ଆଜି ପରବ ଦିନ, ହସଖୁସିରେ ଗାଁଟା ସାରା ଦୁଲକୁଛି। ତେନେ ଛୁଆ ପିଲା ଦିଟା ଘରେ କାନ୍ଦୁଥିମେ। ଚାଲ, ଚାଲ ତ।
ଘର? ଘରକେ ଯିମି? କିରେ, ଏ ମୋର ଆଉ ଘର କେନେ? ନାଇଁ, ମୁଇଁ ଆଗେ ସେମାନକେ ଘରକେ ଯିମି। ରକତ ପିଇମି। ଇ ଦାଁତିରେ ମାଂସ ସବୁ ପୁଲା ପୁଲା କରି ଛେକି ଆନମି, ଛେକି ଆନମି, ଛେକି ଆନମି। ରକତ ପିଇମି, ରକତ, ରକତ ପିଇମି, ରକତ।
ନୁନି! ଏ ନୁନି! ଆରେ ଏ ନୁନି!
ଆରେ ଏ ଭଗିଆ!
ଭାଇମାନେ, ଭାଇମାନେ, ମୋର୍ ନୁନିଟା।
ଡାଆନି, ତାକେ ଡାଆନି ଲାଗିସି ରେ ଭଗିଆ।
ନାଇଁ ଦାଦି, ସେନ୍ତା ନାଇଁ କହ, ମୋର୍ ନୁନିକେ।
ଏ ଭଗିଆ, ତୋର ଆଉ ନୁନିକେ କଥା ଆମେ ନିଜ କାନରେ ଶୁନିଛୁ। ନୁନି ଡାଆନି ନାଇଁ ହେଇଥିଲେ ସେ ରକତ ପିଇବାର କଥା କହିଥାନ୍ତା କାଣା? ନାଇଁ କାଣା କହ ତ?
ହଇ, ହଇ।
ନୁନିଟା ଡାଆନି ରେ ଭଗିଆ, ନୁନିଟା ଡାଆନି। ଇ ଡାଆନି କେତେବେଲେ ତୋର କି ତୋ ପିଲାର ରକତ ପିଇଯିମ। ନାଇଁ କଣ କହ ତ?
ହଇ, ହଇ।
ଏ ଦାଦି, ଏ ବିରୁଆ, ଏ ଭାଇମାନେ, ମୁଇଁ ତମକୁ ନେହୁରା ହଉସି, ମୁଇଁ ତମକୁ ଜୁହାର କରୁସି, ତାକେ ଡାଆନି ନାଇଁ କହ, ସେ ଭାରି ଭଲ୍ ତିର୍ଲାଟା, ତାକେ, ତାକେ।
କି କଥା କହୁଛୁ ରେ ଭଗିଆ? ଇରେ, ଆମେ ପରା ନିଜ ଆଖିରେ ଦେଖିଲୁ ସେଟା ଗୁଟେ ଡାହାଣୀ ବୋଲି। ଦେଖ ଭଗିଆ, ସେ ଡାହାଣୀଟାକେ ଇ ଗାଁରୁ ତଡ଼ିବୁ ତ ତୁ ପାଞ୍ଚ ଲୋକରେ ମିଶି ରହିବୁ, ଆଉ ନଇଲେ।
ଛାଡ଼ ହୋ, ୟାର ସାଥେ କାଣା କଥା? ଦିଶାରୀ ମହାପୁରୁ ଆଉ ମୁଖିଆର ଆଗେ ଆମେ ସବୁ କହିମା, ତାପରେ ଯାଇ ହମୁ ଦେଖିମା।
ହଇ, ଆଗେ ମୁଖିଆ ପାଖକେ ଯିମା। କାଁ କହୁଛ ଭାଇମାନେ?
ହଇ, ହଇ।
ହେ ମହାପୁରୁ, ମୁଇଁ କି କର୍ମି? ମୋକେ କିଛି ନାଇଁ ଦିଶେ। ଯାଏ, ନୁନି କେନେ ଆଡ଼େ ଗଲା ଦେଖେ। ସେ ଯେନ୍ତା ରକତ ମୁହାଁ ହେଇଛନ୍, କେତେବେଲେ କି ନାଇଁ କି କରିଦେମ। ନୁନି! ନୁନି! ଏ ନୁନି!
କଥାଟା ପୁରାପୁରି ସେଟେଲ ହେଲାନି ଆଜ୍ଞା। ଯଦି ପର୍ଦାଫାଶ ହେଇଯିବ?
ଏଇ ବ୍ୟବସାୟରେ ଛାତିକୁ ପଥର କରିବାକୁ ପଡ଼ିବ।
ବୁଝିଲ ଠିକାଦାରେ, ଏମିତି କୁକୁଡ଼ା କଲିଜା ନେଇ ଡ୍ୟାନ୍ସ କରିହବନି।
ଆଜ୍ଞା। କିନ୍ତୁ ସେ ମାଇକିନାଟା ଯେମିତି ନାଗ ସାପ ଭଳି ଫଁ ଫଁ ହଉଛି ନା ଆଜ୍ଞା, ତାକୁ କୋଉଠି କେମିତି ସେଟେଲ କରିବି କିଛି ବୁଦ୍ଧି ବାଟ ଦିଶୁନି।
ସବୁ ଠିକ ହେଇଯିବ ଠିକାଦାରେ, ସବୁ ଠିକ ହେଇଯିବ, ଖାଲି ସମୟ ଦରକାର।
ହଇଓ, ଇଏ ଦି ଓଳି ଦିମୁଠା ଖାଇବାକୁ ପାଉନି, ହେଲେ ମାଇକିନାଟାର ଦିମାଗ ଭାରିଟା।
ସେଇଟା ତ ଡାହାଣୀଟା।
କିନ୍ତୁ ଯେମିତି ରକ୍ତମୁଖା ହେଇଛି ନା ଆଜ୍ଞା, ଇଏ ମତେ ଲାଗୁଛି କେତେବେଳେ କଣ ନାହିଁ କଣ କରି ପକେଇବ। ମତେ ତ ପୁରାପୁରି ଚିହ୍ନି ପକେଇଛି ଆଜ୍ଞା। ହଉ ଚିହ୍ନ, ମୋ ନାଁ ବି ଚକ୍ରଧର ନାଗ। ଆବଶ୍ୟକ ପଡ଼ିଲେ ଚୋଟ ମାରି ସେଟେଲ କରିଦେବି।
ଗୋଟାଏ ଝିଅ ପାଇଁ ଏତେ କଥା ଚିନ୍ତା କରିବା ଆଦୌ ଦରକାର ନାହିଁ। ମୁଁ କଥା ଦଉଛି, ଯେମିତି ହେଲେ ମୁଁ ତାକୁ ଏଥର ଡ୍ୟାନ୍ସ କରିବି।
ହେଲେ ତାରି ପାଇଁ ଆଜ୍ଞା ଆମର ସବୁ ପ୍ଲାନ୍ ଗୁଡାକ ଫେଲ ମାରି ଯାଉଛି। ଏଇ ଦେଖୁନା, 6 ମାସ ତଳେ ଆମେ ଭଗିଆକୁ ଦାଦନ ଖଟିବାକୁ ପଠେଇଥିଲୁ। ତା ସହିତ ଯାଇଥିବା ଆଉ 10 ଜଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଖଣି ମାଲିକ ଫୋନ କରିଥିଲା ଆଜ୍ଞା, ସେଥିରୁ 2ଟା ସୁଇସାଇଡ କରି ମଲେ। ହେଲେ ଭଗିଆଟା କୋଉଠି ବି ସେଟେଲ ହେଲାନି।
କୌଣସି ପ୍ରକାରରେ ଖସି ଚାଲି ଆସିଲା, ଏଇଆ ନା?
ଆଜ୍ଞା।
ବୁଝିଲ ଠିକାଦାରେ, ଏଥର ପୁଣି ଥରେ ଭଗିଆ ଦାଦନ ଖଟିବାକୁ ଯିବ, ହେଲେ ଆଉ ଫେରିବନି।
ଆଜ୍ଞା। ଏ ଏ ଆଉ ଏଇ ମୌକାରେ ଆମେ ନୁନିକି ପୁଣି ସେଟେଲ କରିଦବା। ମୁଣ୍ଡ ତ ମାନିବାକୁ ପଡିବ ଆଜ୍ଞା ଆପଣଙ୍କ ମୁଣ୍ଡକୁ।
ସାନ୍ତେ!
ଆଜ୍ଞା, ପାଣୁ କଣ ଡାକୁଛି?
ସାନ୍ତେ! ସାନ୍ତେ, ସେ ଡାହାଣୀଟା ଏ ଆଡ଼କୁ ପଶି ଆସୁଛି ସାନ୍ତେ।
କିଏ କିରେ ପାଣୁ? ସେ ଭଗିଆର ମାଇକିନାଟା ତ?
ସାନ୍ତେ, ପୁରା କାଳି ବେଶ ତ।
ଆଜ୍ଞା, ମତେ ପୁରାପୁରି ଚିହ୍ନି ପକେଇଛି ଆଜ୍ଞା। ଦେଖିଲେ କଞ୍ଚା ଚୋବେଇ ପକେଇବ। ମତେ କୋଉଠି ଟିକେ ମାନେ ଇଏ ସେଟଲ କରିଦିଅନ୍ତୁ।
ତମେ ମୋ ଘରକୁ ଚାଲିଯାଅ, ମୁଁ ତାକୁ ଏଥର ଡ୍ୟାନ୍ସ କରିବି।
ହଁ। ଆଜ୍ଞା।
ଗଲ ଗଲ ଗଲ।
ଗଲି ଗଲି ଗଲି।
ସାନ୍ତେ, ମୁଁ ଏ ଠେଙ୍ଗା ଧରି ଆପଣଙ୍କର ପାଖେ ପାଖେ ଥିବି ସାନ୍ତେ। ଯଦି ସେ ଡାହାଣୀ ଆସି ଆପଣଙ୍କର କିଛି କରେ, ତାହେଲେ ଠେଙ୍ଗାରେ ପିଟି ତା ମୁଣ୍ଡଟା ଛତୁ କରିଦେବି ସାନ୍ତେ।
ଏଇଠି ସେ ଏଇଠି ଅଛି। ମୁଇଁ ତାକେ ନାଇଁ ଛାଡ଼େ। ଯେ ମୋର ସୁନାର ଘରକେ ଚୁନା କରିଛେ, ମୁଇଁ ତାର ରକତ ପିଇମି। ଏ ମୁଖିଆ, କହ ସେ ଠିକାଦାର କେନେ ଆଡ଼େ ଗଲା?
ଠିକାଦାର ତ ଏଠିକି ଆସିନି।
ନାଇଁ ମୁଖିଆ, ତୁଇ ମିଛ କହୁଛୁ। ମୁଇଁ ଠିକ ଜାଣିଛି, ସିଏ ଏଠାକେ ଆସି।
ତୋ ମୁଣ୍ଡ ଫୁଣ୍ଡ ଠିକ ନାହିଁ ବୋଧେ। ମୁଖିଆ କେବେ ଡ୍ୟାନ୍ସ କରନି।
ଏଇଟା ଡାହାଣୀଟା ଆଜ୍ଞା।
ଏ ଚୁପ କର, ଆଉ ଥରେ ଡାହାଣୀ କହିବୁ ତ।
ପାଣୁ କିଛି ଭୁଲ କହୁନି। କୋଉ ସ୍ତ୍ରୀ ଲୋକ ଏମିତି ଅବସ୍ଥାରେ ଏଠି ଆସିବ? ତୋ ମୁଣ୍ଡ ଫୁଣ୍ଡ ଠିକ ନାହିଁ ବୋଧେ, ତତେ ଡାହାଣୀ ସବାର ହେଇଛି। ନହେଲେ ନାଇଁ ଗାଁ ଦାଣ୍ଡରେ ଏମିତି ସ୍ତ୍ରୀ ଲୋକ ନଙ୍ଗଳା ମୁଙ୍ଗଳା ହେଇ ଡ୍ୟାନ୍ସ କରନ୍ତାନି।
ତୁ କିସ୍ ମଇଲୁ ରେ ରକତ ଖିଆ? ମୁଇଁ ଡାହାଣୀ? ଆରେ ମୋକେ ଡାହାଣୀ ଲାଗସି ତୋର ଲାଗି। ତୋର ସେ ଠିକାଦାର ମୋକେ ଡାହାଣୀ କରିଦେଇଛନ୍।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଠେଙ୍ଗାରେ।
କଣ ମାରବୁ? ଆରେ ଏ ପିଶାଚ ଖିଆ, ମୁଇଁ ତୋର ଛାତି ଚିରି ରକତ ପିଇଯିମି। ସେତେବେଲେ ଦେଖିମୁ ଏ ନୁନିଟା କେନ୍ତା ଡାହାଣୀ ଦିଶିଲା, ଡାହାଣୀ।
ଏ ତୁଇ ଇଠି? ସରବନାଶ ହେଇଯିବ ଆଜ୍ଞା, ସରବନାଶ ହେଇଯିବ।
ଇଟାକୁ ଇଠୁ ଝଟ ତଡ଼ିବାର କର ଆଜ୍ଞା। ଦିଶାରୀ ମହାପ୍ରଭୁ ଡାକି ଇଟାକୁ କିଲାକେଲ କର।
କାଣା କହିମି ହଜୁର, ଆମେ ନିଜ ଆଖିରେ ଯେନ୍ତା କଲା ଠାକୁରାଣୀର ରୂପ ଦେଖିଥିଲୁ ନା, ଆମ ଛାତି ଥରୁଛନ୍।
ଖାଲି ତ ରକତ ପିମାର ଲାଗି କହୁଛନ୍।
ହଇ, ଇଟା ସତ ସତିକା ଡାହାଣୀଟା ଆଜ୍ଞା।
ଇଟା ସତ ସତିକା ଡାହାଣୀଟା।
ମତେ ବି ସେଇଆ ଲାଗୁଛି, ଏଇଟା ଡାହାଣୀ ହେଇଯାଇଛି।
ନା ନା, ମୋ ନୁନି ଡାହାଣୀ ନୁହଁ, ତମ ସବ ମିଛ ବୋଲୁଛ।
ଆଉ ତୁଇ ଏକା ସତ୍ ବୋଲୁଛୁ। ଇରେ, କାର ମାଇକିନା ଏନ୍ତା ଇଠି ସେଠି ବୁଲସି କହିଲୁ?
ଇରେ ଭଗିଆ, ତୋର ତିର୍ଲାଟା ସତ ସତିକା ଡାହାଣୀ ରେ ଭଗିଆ। ତାର ଆଖି ପଡମା ଲାଗି ଇ ଗାଁ ଯାକର ଛୁଆ ପିଲା ବିମାର ହେଇଗଲେ। ଇ ସୁକ୍ରିୟାର ଝିଟା କେନ୍ତା ମଲା ହବ ଇ ନୁନିର ଆଖି ପଡମା ଲାଗି ନା?
ସପନି ସତ୍ କହିସି, ରାତି ହେଲେ ମୋର ଝିଟା ଦେହ ତତଲା ତତଲା ଲାଗୁସି ରେ। ଇଟା ନୁନିର ଆଖି ନାହିଁ ତ ଆଉ କଣ?
ସେଦିନ ଗଉଁତିଆକେ ଘର ବାରି ହୁ ଜଲୁଥିଲା ହୋ, କାର ଲାଗି?
ଆରେ ଇ ମୁଖିଆ, ଇ ଡାହାଣୀଟାକେ ଗାଁରୁ ତଡ଼ି ଇ ଗାଁକେ ତୁଇ ବଞ୍ଚା ମହାବୁ।
ନାଇଁ ମୁଖିଆ, ତୁଇ ଟିକେ ଧରନ ଦେ। ରାଗରେ ଜଲି ଜଲି ସେ ଏନ୍ତା ହେଇସି, ନୁନି ଡାହାଣୀ ନୁହଁ।
ଏତେ କଥା ଶୁଣି ସାରିଲା ପରେ କେମିତି କହିବା ନୁନିଟା ଡାହାଣୀ ନୁହଁ ବୋଲି? ଏସବୁ ଯାହା ଅଘଟଣ ଘଟୁଛି ନୁନି ଲାଗି। ତା ଛଡା ଏ ଗାଁଟା ସାରା ଲୋକ କଣ ଡ୍ୟାନ୍ସ କରୁଛନ୍ତି?
ଇତେ ସବୁ ମିଛ କଥା ତଲେ ସତ୍ କଥାଟା ଲୁକି ଯାଉଛି ରେ ମୁଖିଆ। ଏଇ ନୁନି, ତୁଇ ଡାହାଣୀ ନାଇଁ ବୋଲି ମୁଖିଆର ଆଗେ କହିଦେ, ମୁଖିଆର ଆଗେ କହିଦେ ତୁଇ ଡାହାଣୀ ନାଇଁ।
ନାଇଁ, ମୁଇଁ ଡାହାଣୀ। ସେ ରଇସୁଆ ଠିକାଦାରର ରକତ ପିଲା ଯାଏ ମୋ ଡାହାଣୀ ଡୁମା ଏନ୍ତା ଘୁରି ବୁଲୁଥିବ। ଏ ଗାଁର ଲୋକେ ଭଲରେ ନାଇଁ ରଖେ। ମୁଇଁ ଡାହାଣୀ, ମୁଇଁ ରକତ ପିଇମି, ରକତ, ରକତ ପିଇମି, ରକତ, ରକତ ପିଇମି, ରକତ, ରକତ ପିଇମି, ରକତ।
ଦେଖୁ ତ ଭାଇମାନେ, ଇ ଡାହାଣୀଟା କାଣା କହିଗଲା। ଏବେ ତୁଇ କହ, ଇ ଡାହାଣୀଟା ଏନ୍ତା ଗାଁରେ ବୁଲିଲେ ପିଲା ଛୁଆକେ ନେଇ ଆମେ କେନ୍ତା ରହିବୁ? ତୁଇ ଯାହାହେଲେ କିଛି କର ମୁଖିଆ, ନା କାଁ କହୁଛ ଭାଇମାନେ?
ହଇ ହଇ, ତୁଇ ଯାହା କିଛି କର ମୁଖିଆ, ତୁଇ ଯାହା କିଛି କର।
ଏ ଗାଁର ମୁଖିଆ ହିସାବରେ ଗାଁ ଲୋକଙ୍କୁ ଡ୍ୟାସ୍ କରିବା ମୋ କାମ। ଦେଖ ଭଗିଆ, ଏବେ ପ୍ରମାଣ ହେଇଗଲା ନୁନି ଡାହାଣୀ। ଆଉ ଆମ ଗାଁର ନିୟମ ଅନୁସାରେ ତତେ ଆଉ ତୋ ପରିବାରକୁ ଏ ଗାଁ ଛାଡି ଯିବାକୁ ପଡିବ, ନା କଣ କହୁଛ?
ହଇ ହଇ।
ନାଇଁ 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 ମୁଖିଆ, ନାଇଁ। ମୋକେ ଯାଇ କରୁଛୁ କର ପଛେ, ହେଲେ ଇ ଗାଁ ମାଟିରୁ ମତେ ନାଇଁ ତଡ଼। ଇ ଗାଁ ମାଟି ଛାଡି କେନେ ମୁଇଁ ନାଇଁ ଭଲରେ ରହେ। ନୁନି ଡାହାଣୀ ନୁହଁ, ତାର କିଛି ଦୋଷ ନାହିଁ।
କେମିତି କହୁଛୁ ନୁନି ଡାହାଣୀ ନୁହେଁ, ତାର କିଛି ଡ୍ୟାସ୍ ନାହିଁ? ଏସବୁ ଯାହା ଅଘଟଣ ଘଟୁଛି ନୁନି ପାଇଁ, ତା ପାଇଁ ଗାଁଟା ସାରା ଅଶାନ୍ତି। ତତେ ତେଣୁ ଏ ଗାଁ ଛାଡି ଯିବାକୁ ପଡିବ, ନା କଣ କହୁଛ?
ମୋ କଥା ଟିକେ ବୁଝ ମୁଖିଆ। ମୁଇଁ ଘରେ ନାଇଁ ଥିଲା ବେଲେ ସେ ଠିକାଦାର ଜବରଦସ୍ତ ତା ଇଜ୍ଜତ ନେଇଛନ୍, ସେଥିଲାଗି ତାର ମଥା ଠିକ ନାଇଁ ରହେ।
ଇରେ ଭଗିଆ, କାନ ଲାଗି ତ ବାହାନା କରସୁ ବୋଇଲୁ? ଯେନ୍ତା କଲୁ କଲୁ, ଶେଷକେ ଠାକୁର ଭଳିଆ ଲୋକ ଠିକାଦାର ବାବୁ ତା ନାଁରେ ଦୋଷ ଦଉଛୁ।
ଇରେ, ସେ ପରା ଆମ ସଭିକେ ଖାଇବା ପିନ୍ଧାକେ ଦଉସି, ଏ ଗାଁର ଲୋକେ କାମ ଦଉସି।
ଇଟାର ମଥା ମିଶା ଖରାପ ହେଇଗଲାନ।
ମୋ କଥା ଟିକେ ବୁଝ ଭାଇମାନେ।
ଭଗିଆ, ନ କହି ନ କହି ତୁ ବହୁତ କଥା କହିଗଲୁଣୁ। ଠିକାଦାର ବାବୁ ନାଁରେ ଦୁର୍ନାମ କଲେ ପରିସ୍ଥିତି ଡ୍ୟାସ୍ ହବ କହିଦଉଛି, ନା କଣ କହୁଛ?
ହଇ ହଇ, ତୁଇ ଯାହା କହିବୁ ମୁଇଁ ମାନିବି ମୁଖିଆ। ମାଟି ମାକେ ଛୁଇଁ କହୁସି, ସେ କଥା ମୁଇଁ ଆଉ ନାଇଁ କହେ। ହେଲେ ଆମକୁ ଏ ଗାଁରୁ ନାଇଁ ତଡ଼, ସେନ୍ତା ନାଇଁ କର।
ନାଇଁ ହୋ, ଇଟା କେନ୍ତା ହେବ? ତାକେ ଗାଁରୁ ଯିମାକେ ପଡବ। ତୁଇ ଖାଲି କହିଦେ ମୁଖିଆ, ତାର ଛୁଆ ପିଲାକେ ଆମେ ଝିଙ୍କି କରିଦେବୁ, ନା କାଁ କହୁଛ ଭାଇ?
ହଇ ହଇ।
ନାଇଁ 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 ବିଡିଓ, ନାଇଁ। ଯେତେ ଯାହା ହେଲେ ଭଗିଆ।
ଭଗିଆଟା ଆମ ଗାଁ ଭାଇଟା, ସେ ଯେତେବେଳେ କହୁଛି ନୁନି ଡାହାଣୀ ନୁହେଁ ବୋଲି, ତେବେ ପରୀକ୍ଷା କରି ଦେଖିବା। ଡାକ, ଦିଶାରୀ ମହାପୁରୁକୁ ଡାକ। ସେ ଯଦି କହିବେ ନୁନି ଡାହାଣୀ ନୁହେଁ ବୋଲି, ତେବେ ଭଗିଆ ଗାଁରେ ରହିବ, ନହେଲେ ଗାଁ ଛାଡ଼ିଯିବ। ହଁ ହଁ, ଗାଁ ଛାଡ଼ିଯିବ ନା କଣ କହୁଛ?
କହ, କହ, ତୁ କେଣୁ ଆସିଛୁ? ତୁ କଣ ଭାବିଛୁ ଏନ୍ତା ଚୁପ୍ ରହିଲେ ମୁଇଁ ତତେ ଛାଡ଼ିଦେମି? ଭଲରେ ଭଲରେ ନାଇଁ କହ ତ ଏନ୍ତା ବାଣ ପେଶମି ଯିବାକେ ବାଟ ନାଇଁ ପାଏ। କହ। ଓମ୍ ହିଂ ଶ୍ରୀଂ ଚାମୁଣ୍ଡାୟ, ଓମ୍ ହିଂ କ୍ଲିଂ, ଓମ୍ ହିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ଫଟ୍। ଆରେ ଏନ୍ତା କେତେ ଡାହାନୀ ଚିରୁଗୁନି ଘୁଷୁରି ଚଣ୍ଡୀ ଇ କାନି ଆଙ୍ଗୁଠିରେ ମୁଇଁ ଛଡେଇଛନ୍। ଆଉ ତୁଇ କହ, କହିଦେ।
କଣ ଦିଶାରୀ ମହାପ୍ରଭୁ, ଆପଣ ଏ ଡାହାଣୀକୁ ପାରିବେ ତ?
ହଁ, ଏଟା ଏନ୍ତା ସେନ୍ତା ଡାହାନୀ ନୁହଁ। ହେଲେ ମୋ ପାଖରୁ ଯିବ କେନେ?
ଥୟ ଧର ମୁଖିଆ, ଇସନ ଏନ୍ତା କାଉରି ବେଶମି ଯିବାକେ ବାଟ ନାଇଁ ପାଏ। ଚାଉଣ୍ଡା। ଓମ୍ ହ୍ରିଂ। ଘୁଞ୍ଚି ଯା, ମୋ ଆଖି ସାମ୍ନାରୁ ଘୁଞ୍ଚି ଯା, ନଇଲେ ତତେ ପିଟିମି, ପିଟି ପିଟି ଦରମଲା କରିଦେବି।
ଆରେ ଏ ଭଗିଆ, ଆର ହେଇଯା। ଆରେ ଶୁଣ ଏ ଭଗିଆ, ଆରେ ଦିଶାରୀ ମହାପୁରୁ କଥା ମାନ, ନଇଲେ କିଛି ଭଲ ନାଇଁ ହୁଏ। ହଁ।
ନୁନି ଡାହାଣୀ ନୁହେଁ ମୁଖିଆ।
ଏ ତୋ କଥାଟା କାଣ୍ଡ ବିନ୍ଧିଲା ଲେଖା ଲାଗିଲା ରେ। ଏତେ ବଡ ଦିମାଗ ତୋର? ଆରେ ଏଇଟା ଡାହାଣୀ ନୁହଁ ତ କଣ ଠାକୁରାଣୀ ନା? ତାକୁ ବୁଝିବି, ତା ଗୋଡ଼ ଧରମି। ଠିକ ଅଛି, ଠିକ ଅଛି, ସତ କାଣ ତତେ ମୁଇଁ ଦେଖେଇ ଦଉଛ। ଡାହାଣୀ, ପିଶାଚ ଡାହାଣୀ, ଇଟା ଗାଁରେ ରହିମ ତ ଗାଁଟାକା ଗୋଟା ଗିଲି ଦେମ।
ଇ ଡାହାଣୀ ତ ତୋର କଥା ମାନୁନି ମହାପ୍ରଭୁ, ଏବେ ଆମେ କାଣ କରିବା?
ଅସି ଅସି ରେ, ଇ ଲାଗି ଗୁଟେ ଭଲ ବାଟ ଅସି। ୟାକେ ଲଙ୍ଗଳା କରି ବିଷ୍ଟା ଖାବାକେ ଦେଇ ଗାଁଟା ସାରା ବୁଲାଅ। କଣ ପାରବ ତ?
ନାଇଁ ନାଇଁ ଭାଇମାନେ, ମୋକେ ଯାଇ କରୁଛ କର ପଛେ, ହେଲେ ମୋ ତିର୍ଲାକେ ଛାଡ଼ି ଦିଅ। ମୁଇଁ ତମକୁ ଜୁହାର କରୁଛି, ମୁଇଁ ତମକୁ ନେଉରା ହଉଛି। ଆରେ ଏ ମୁଖିଆ, ଆମକେ ଟିକେ ଦୟା କର।
ଏ ଗାଁର ମୁଖିଆ ହିସାବରେ ଗାଁ ଲୋକଙ୍କୁ ଡ୍ୟାନ୍ସ କରିବା ମୋ କାମ। ଦେଖ ଭଗିଆ, ତୁ ତ ନିଜ ଆଖିରେ ଦେଖିଲୁ ଦିଶାରୀ ମହାପୁରୁ କଣ କହିଲେ, ନିଜ କାନରେ ଶୁଣିଲୁ। ମୁଁ ଆଉ କଣ କରିପାରିବି?
ବିପଦ, ବହୁତ ବଡ ବିପଦ। ଡାନିର ଆଖି ଲାଗିସି ଗାଁରେ, ଗାଁଟା ସାରା ସର୍ବନାଶ ହେଇଯିବ।
ଇବେ ଆମେ କାଣ କରମା?
ଥରେ କହିଲି ପରା, ଘିତି ନିଅ ତାକେ, ଲଙ୍ଗଳା କରି ବିଷ୍ଟା ଖାବାକେ ଦେଇ ଗାଁଟା ସାରା ବୁଲାଅ।
ଯଦି ସେଥିରେ କିଛି ସୁଫଳ ହେଲାନି?
ହଁ, ଅସିରେ, ଇ ଲାଗି ଗୋଟେ ଭଲ ବାଟ ଅଛି।
କାଣ ବାଟ ଅଛି?
ଫାଶୀ, ଫାଶୀ ଦେବାକେ ପଡବା, ଫାଶୀ।
ନା ନା ମହାପ୍ରଭୁ, ନା।
ଏଥର ମାଇକିନାଟା ଯିବ କୁଆଡେ? ଓହୋ, ସେ ଯୋଉ ଦୃଶ୍ୟ, ମାଇକିନାଟାର ଯୋଉ ବିକଟାଳ ଚିତ୍କାର, ମୁଁ ତ ଜମା ଆଖି ପୁରେଇ ଦେଖିପାରିଲିନି ଆଜ୍ଞା।
ତଥାପି ତା ଦିମାଗ କମିନି।
ଆଜ୍ଞା, ସେଇଥିପାଇଁ ପରା ମୋର ଭୟ ହଉଛି, ଯଦି ସେ ଆମର ଗୁମରଟା ଖୋଲିଦିଏ।
ବୁଝିଲା ଠିକାଦାରେ?
ଆଜ୍ଞା।
ସେଇଟା ଡାହାଣୀଟା ବୋଲି ସମସ୍ତେ ଜାଣିଛନ୍ତି, ତା କଥାକୁ ଡ୍ୟାସ୍ କରିବ କିଏ?
ଇଏ ଲୋକେ ସିନା ଡ୍ୟାସ୍ କରିବେନି, ହେଲେ କଥାଟା ଯଦି ଦାଣ୍ଡରେ ପଡି ହାଟରେ ଗଡେ।
କୋଉ କଥା?
ଏଇ ତାକୁ ଲଙ୍ଗଳା କରି ବିଷ୍ଠା ଖାଇବାକୁ ଦେଇ ଗାଁ ବୁଲେଇବା କଥା।
ବୁଝିଲା ଠିକାଦାରେ?
ଆଜ୍ଞା।
ଏଇଟା ହଉଛି ଏମାନଙ୍କ ପ୍ରଥା। ତା ଛଡା ଡାହାଣୀ ପ୍ରମାଣିତ ବ୍ୟକ୍ତିକୁ ଏମାନେ ଡ୍ୟାସ୍ କରିବାକୁ ଜମା ପଛେଇବେନି।
ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ।
ଆଜ୍ଞା, ଦିଶାରୀ କହିଲେ
ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ। ନୁନିକି ଫାଶୀ ଦେବାର ଲାଗି ମୁଇଁ ତ ହୁକୁମ ଦେଇ ସାରିଛୁ।
ତା ମାନେ ଡାହାଣୀ ତାକୁ ଛାଡି ଗଲାନି?
ହଇ, ଗାଁର ଭଲ ହେତୁ ନୁନିକି ଫାଶୀ ଦେବାଟା ଠିକ ହେବ।
ହେଲେ ମତେ କାହିଁକି ଆଜ୍ଞା ଏଗୁଡାକ ସବୁ ଠିକ ଲାଗୁନି।
ଏ ତୁଇ ପାଟି ବନ୍ଦ କର। ଗାଁର ଭଲ ମନ୍ଦ କଥାରେ ତୁଇ ମଥା ପୁରାନା କହିଦଉଛି। ହଁ, ତୁଇ ଧେଣ୍ଡୁରା ଦେଇଦେ, ଈଶ ନମାସ୍ୟା ରାତିରେ ନୁନିକି ଫାଶୀ ଦିଆଯିବ।
ତା ମାନେ ଆଉ ମାତ୍ର 4 ଦିନ।
ଓହୋ, ଏଟା ଆମର ନୀତିବିଧି ନାହିଁ। ମୁଁ ଇଦି ସାରି ହେଲା ଦିନୁ 6-7 ଜଣକେ ଡାହାଣୀ ଲାଗସି ବୋଲି ଫାଶୀର ହୁକୁମ ଦେଇ ସାରିଛ।
ହେଲେ ମତେ କାହିଁକି ଏଗୁଡାକ ଠିକ ଲାଗୁନି ଆଜ୍ଞା। ଇଏ ଡାହାଣୀ ଲାଗିଲେ ପୁଣି ଫାଶୀ ଦଣ୍ଡ।
ଇ ଦିଶାରୀର ବିକଟାଲ ରୂପଟା ତୁଇ ଦେଖିବୁ। ଇବେ ବେଲସି ସୁରଜ ଦେବତା ଯିମା ଆଗରୁ ମୋ ଆଖି ସାମ୍ନାରୁ ପଲାଇ ଯା, ଯା ପଲାଇ ଯା।
ଆଜ୍ଞା।
ଶାନ୍ତ ହୁଅନ୍ତୁ ମହାପ୍ରଭୁ, ଆପଣ ଜାଣିଛନ୍ତି, ଆପଣ ଆମେ ସବୁ ବାହାର ଲୋକ, ଆପଣ ସବୁ ଜାଣିଛନ୍ତି।
ଆଜ୍ଞା।
ଏ ଠିକାଦାର, ପଳେଇ ଯା, ପଳେଇ ଯା ଏଠୁ, ନହେଲେ ଦିଶାରୀ ମହାପ୍ରଭୁ ରାଗିଗଲେ କଣ ନା କଣ ଡ୍ୟାସ୍ କରିଦେବେ। ଗଲ ଗଲ ଗଲ।
ଗଲି ଗଲି ଗଲି।
ମୋ କଥାକୁ ଖାତିର ନାହିଁ।
ମୁଁ ତା ପାଇଁ କ୍ଷମା ମାଗି ନଉଛି ମହାପ୍ରଭୁ। ଆପଣ ଯାହା ଘୋଷଣା କରିଛନ୍ତି ତାହା ହିଁ ହବ, ନୁନିକୁ ଡ୍ୟାସ୍ କରାଯିବ।
ମୁଇଁ ମୋର ଦେବତା ଆଖିରେ ସବୁ ଦେଖିପାରୁଛି ରେ ମୁଖିଆ। ତୋକେ ଆଉ ତୋର ଗାଁକେ ଗୋଟେ ବହୁତ ବଡ ବିପଦ ଟାକି ବସିଛ।
ମୋ ପ୍ରତି ବିପଦ?
ହଇ, ଇବେ ତୋର ଖରାପ ବେଲ ଲାଗସି।
ଏଇ ଖରାପ ବେଳ କେତେ ଦିନ ଯାଏଁ ରହିବ? ଆଗାମୀ ବର୍ଷ ଇଲେକ୍ସନ ଯେ।
ଯୁଗାଡ଼, ତୋକେ ଯୁଗାଡ଼ କରବାକେ ପଡବ।
କି ପ୍ରକାର ଯୁଗାଡ଼ ମହାପୁରୁ?
ଠାକୁରାନୀ ମା ପାଖେ ବୁଦାବଲି ଦେବାକେ ପଡବ, ବୁଝିଲୁ? ପୂଜା ପୂଜି ହେବ। କାଣ ତୁଇ ରାଜି ତ?
ହଁ, ପ୍ରାୟଶ୍ଚିତ କରିବି।
ଭଲ କଥା। ତେବେ ଶୁଣ, ଅମାବାସ୍ୟା ରାତିରେ ନୁନିକି ମେରିଆ ଦିଆଯିବ ଆଉ ତୋର ଲାଗି ପୂଜା ପୂଜି ହେବ।
ହେଲେ ଦିଶାରୀ ମହାପୁରୁ, ଆଗାମୀ ବର୍ଷ ଇଲେକ୍ସନ ମୁଁ ଜିତିବି ତ?
ଓହୋ, ତୋକେ ଥରେ କହିଲି ପରା, ଠାକୁରାନୀ ମା ପାଖେ ଦୋଷ କଟିଗଲେ ତୋକେ ଆଉ କେହି ଜିତ ନାଇଁ ପାରେ। ହଇ, ଏବେ ମୋର ବେଲ ନାହିଁ, ମୁଇଁ ଆସୁଛି। ହେଲେ ମନେ ରଖ, ଅମାବାସ୍ୟା ରାତିକେ ଟାକି ବସିଲି। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ।
ଦାଦନ ଖଟିବାକୁ ଯାଇ ଭଗିଆଟା ଥରେ ଫେରି ଆସିଲା ସିନା, ହେଲେ ଏଥର ଭଗିଆ ପୁଣି ଥରେ ଦାଦନ ଖଟିବାକୁ ଯିବ। ଆଉ ନୁନିକୁ ଆମେ ଡ୍ୟାନ୍ସ କରିବୁ, କାରଣ ନୁନି ଡାନି, ଡାନି ନୁନି।
ନା, ନାଇଁ ନାଇଁ, ମୁଇଁ ଡାହାଣୀ ନାଇଁ ହୁଏ, ତୁଇ ମତେ ରକ୍ଷା କର।
କଣ ତୁ ଡାହାଣୀ ନୁହେଁ?
ନାଇଁ ମୁଖିଆ, ମୋକେ ବିଶ୍ୱାସ କର, ତୋର ସେ ଠିକାଦାର ବାବୁ ମୋର ଇଜ୍ଜତ ନେଲାନ, ସେଥିଲାଗି।
ସେଥିପାଇଁ ତୁ ରାଗି ଯାଇ ଡାହାଣୀ ପରି ବ୍ୟବହାର କରୁଥିଲୁ ନାଇଁ?
ତୁଇ କହ ମୁଖିଆ, ତୁଇ ଗାଁଟାରେ ମୁର୍ମି ଥାଇ ସେପଟ ଗୋଟେ ଗାଁରେ ଠିକାଦାର ଯଦି ଝି ତିର୍ଲାକେ ଆଖି ପକାବ ଆଉ ତୁ ଚୁପ୍ ରହିବ, ତାକେ ଶରଣ ଦେବ?
ସେ ଠିକାଦାରଟା ଏଡ଼େ ବେଇମାନ ବୋଲି ମୁଁ ଜାଣିନଥିଲି। ମୁଁ ତାକୁ ଏଥର ଡ୍ୟାସ୍ କରିଦେବି।
ହେଲେ ମୋର କି ସାବରେ ମୁଖିଆ, ଦିଶାରୀ ମହାବ୍ରତ ମତେ ମାରବା ଲାଗି କହି ସାରିଛନ୍। ସତ୍ କହୁଛି ମୁଖିଆ, ମୁଇଁ ମୋର କଥା ନାଇଁ ଭାବେ, ହେଲେ ମୁଇଁ ମଲା ପରେ ମୋର ଗିରସ୍ତ ଆଉ ଛୁଆ କବିଲା ଦିଟା କାଣା କରିବେ, କେନ ଆଡ଼େ ଯିବେ, ଇ କଥା ଭାବିଲା ବେଲେ ମୋର ମାଥାଟା କି ହେଇଯାଉଛେ।
ଏତେ ବଡ କଥା, ଦିଶାରୀ ମହାପୁରୁଙ୍କ କଥା ନ ଶୁଣିଲେ ତ ଏ ଗାଁର ଅମଙ୍ଗଳ ହବ। ଦିଶାରୀ ମହାପୁରୁ ରାଗି ଯାଇ ଏ ଗାଁଟାକୁ ଡ୍ୟାସ୍ କରିଦେବେ।
ତୁଇ ତ ଏଇ ଗାଁର ମୁଖିଆ, ତୁଇ ଏକଲା ବିଚାରିଲେ ମୋକେ ଆଉ ମୋର ଛୁଆ ପିଲାକେ ବିପଦ ଟାଲି ଦେବୁ। ସେଥିଲାଗି କାହାକେ କିଛି ନାଇଁ କହି ତୋର ପାଶେ ଲୁକି ଆସିଛି ମୁଇଁ। ଏବେ ତୁଇ ଟିକେ ଦୟା କର।
ତ ବଞ୍ଚିବାର ଗୋଟାଏ ଉପାୟ ଅଛି।
କିସ୍?
ମୋ ଘରେ ରହି ତୁ ଡ୍ୟାସ୍ କରିବୁ, ଏକଥା କେହି ଜାଣିବେନି। ତତେ ମାରିବାକୁ ଦିଶାରୀ ଯୋଉଦିନ ଠିକ କରିଛି ସେଇଦିନ ଯାଏ, ତାପରେ ତୁ କୁଆଡେ ଚାଲି ଯାଇଛୁ ବୋଲି କହି ଦିଶାରୀର ରାଗ ଶାନ୍ତ କଲା ପରେ ତୁ ଯାଇ ଘରକୁ ଫେରିବୁ। କଣ ମୋ କଥାରେ ରାଜି ତ?
ହେଲେ ମୋର ମରଦ ଛୁଆ କବିଲା?
ଏ ସେମାନେ ଏଇ ବିଷୟରେ କିଛି ବି ଜାଣିବେନି। ଏଇଆ କଲେ ହୁଏତ ତୁ ବଞ୍ଚି ଯାଇପାରୁ।
ହଇ, ତୁଇ ଯାହା କହିବୁ।
ପାଣୁ, ପାଣୁ।
ହଁ ଯେ, ମତେ ଡାକିଲେ ସେ
ଶୁଣ, ଯା, ନେଇଯା ନୁନିକୁ, ଆମ ଗମ୍ଭୀର ଘରକୁ ନେଇଯା। ସେଠି ରହି ସେ ଡ୍ୟାସ୍ କରିବ।
ଏଇଟା
ଚୁପ୍ କର। ଯାହା କହୁଛି ସେଇଆ କର।
ଏଇ ଆ ମୋ ସାଥିରେ।
ଏଥର ଆରମ୍ଭ ହବ ଅସଲ ଖେଳ। ଦିଶାରୀକୁ କୌଣସି ଉପାୟରେ ବୁଝେଇବାକୁ ପଡିବ ନୁନିଟା ଡାହାଣୀ ନୁହେଁ, ପାଗଳିଟା।
ଇଏ ଲୁଚି ଲୁଚି ମୁଁ ସବୁ ଶୁଣିଛି, ସବୁ ଦେଖିଛି।
ହେଲେ ସାବଧାନ, ତମକୁ ମୋ ସହିତ ଯେମିତି ନୁନି ନ ଦେଖେ କି ଆମ ପ୍ଲାନ୍ ବିଷୟରେ କିଛି ଜାଣି ନପାରେ।
ସୁରାଗ ବି ମିଳିବନି।
ଜାଣିବା ଶୁଣିବା ପୂର୍ବରୁ ନୁନିକି ଆମେ ସେଟେଲ କରିଦେଇଥିବା।
ଆଉ ଭଗିଆ
ପୁଣି ଦାଦନ ଯିବ,
ଆଉ ତା ପିଲା ଦିଟା
ଅନାଥ ହେଇଯିବେ। ଆଉ ସମୟ ସୁବିଧା ଦେଖି ତା ଛୁଆ ଦିଟାକୁ ମଧ୍ୟ ସେଟେଲ କରିଦବା।
ମୁଖିଆ, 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 ମୁଇଁ ବର୍ବାଦ ହେଇଗଲି ମୁଖିଆ। ମୋ ସଂସାରଟା ଉଜୁଡ଼ି ଗଲାନ।
ଆରେ, କଣ ହେଲା?
ନୁନି କେନେ ପଲେଇ ଯାଇଛ।
ମାନେ?
ସକାଳୁ ଉଠି ଦେଖିଲା ବେଲକେ ନୁନି ଘରେ ନାଇଁ ନ। ଚାରିଆଡେ ମୁଇଁ ଖୋଜି ସାରିଲିନି, ହେଲେ ନୁନିକେ ନାଇଁ ପାଏ।
ମାନେ ତୁ କହୁଛୁ ନୁନି କୁଆଡେ ପଳେଇଛି?
ତା ମଥା ଠିକ ନାଇଁ ଥିଲା ମୁଖିଆ, ତମେ ତାକେ ଡାଆନି କହିଲ।
ଆରେ, ଆମେ କଣ କହିଲୁ? ସେଇଟା ତ ସତ ସତିକା ଡାହାଣୀଟା।
ତୋ କଥାରେ ବାହାର କଥା ରଖ ଠିକାଦାର ବାବୁ।
ହେଁ?
ତୋର ମଥା ଟାନ ଯେ ଭଗିଆ ଏଯାଏ ଚୁପ୍ ରହିଛନ୍।
କଣ?
ସମୁ ସମ୍ଭାଳି ଯାଇଛନ୍। ହେଲେ ମନେ ରଖ ଠିକାଦାର ବାବୁ, ମୋର ନୁନି ଯଦି ନାଇଁ ଫେରେ, ତୁଇ ବି ଇ ଗାଁଟାରୁ ଜୀବନ ଧରି ନାଇଁ ଫେରୁ।
କଣ ଧମକ ଦଉଛୁ?
ମୋକେ ଗୋତି କରବାକେ ଦାଦନ ପଠେଇଛୁ ତୁ, ମୋ ଘରକେ ଛାରଖାର କରିଦେଇଛୁ ତୁ, ଆଉ ମୋ ନୁନିର
ସମ୍ଭାଳି ଯା, ସମ୍ଭାଳି ଯା ଭଗିଆ, ସମ୍ଭାଳି ଯା। ଏ ଠିକାଦାର ଯଦି ଭଗିଆ ଯାହା କହୁଛି ସତ ହେଇଥାଏ, ତମ ଡ୍ୟାସ୍ ତମେ ଗୋତିବ।
ଆଜ୍ଞା। ଆଜ୍ଞା।
ଏ ଦେଖ, ପ୍ରଥମେ ଏବେ ନୁନି କୁଆଡେ ଅଛି ତାକୁ ଖୋଜିବାକୁ ପଡିବ।
ଓକେ ଦୟା କର ମୁଖିଆ, କେନ୍ତା ହଉ ମୋର ନୁନିକେ ଖୋଜି ଆନ।
କେନ୍ତା କଥା କହୁଛୁ ରେ ଭଗିଆ? ରେ ହଜିଥିଲେ ସିନା ଘିତି ଆଣିବା, ହେଲେ ନୁନି କାନା କେନେ ପଲେଇ ଯାଇଛନ୍ ନା ହଜି ଯାଇଛନ୍ ଯେ ତାକେ ଘିତି ଆଣିବା?
ଆଉ
ତୁଇ ବିଶ୍ୱାସ କର ବିରୁଆ, ସତରେ କେନେ ନୁନି ହଜି ଯାଇଛି।
ଏ ଶଙ୍କର, ବିଲେଇ ଲୁକି ଲୁକି ଦୁଧ ପିଉଛନ୍ ତ କିଛି ଜାନି ନାଇଁ ପାରେ।
ତୁ କଣ କହିବାକୁ ଚାହୁଁଛୁ ବିରୁଆ?
ମୁଖିଆ, ସି ଡାହାଣୀ ନୁନିଟା କେନେ ହଜି ନାହିଁ କି ଯାଇ ନାହିଁ ହୋ।
ଆଉ?
ଇ ଭଗିଆ ତାକେ କେନେ ଲୁକାଇ ରଖସି।
ନାଇଁ ମୁଖିଆ, ମୋକେ ବିଶ୍ୱାସ କର, ମୁଁ ଏନ୍ତା ନାଇଁ କରେ।
ଦିଶାରୀ ମହାପୁର କହିଛନ୍ ସି ଡାହାଣୀଟାକେ ଫାଶୀ ଦିଆଯିବ। ତାର ମାଇକିନାକେ କେନେ ଲୁକାଇ ଏଠି ଆସି ବାହାନା କରସି, କହିଲା କଣ ନା ନୁନି କେନେ ହଜି ଯାଇଛି।
କଥାଟାକୁ ତ ଆମେ ପୁରାପୁରି ଏଡ଼େଇ ଦେଇପାରିବାନି।
ନା।
ପ୍ରକୃତରେ ନୁନି କୁଆଡେ ଚାଲି ଯାଇଛି ନା ଏ ଭଗିଆ ତାକୁ କୋଉଠି ଡ୍ୟାସ୍ କରିଛି, ପ୍ରଥମେ ସେ କଥା ବୁଝିବାକୁ ପଡିବ।
ହଁ।
ମୁଇଁ ଠାକୁରାଣୀ ନିୟମ ଖାଇ କହୁଛି ମୁଖିଆ, ମୋକେ ବିଶ୍ୱାସ କର, ମୁଁ ଏନ୍ତା ନାଇଁ କରେ। ତେନେ ଛୁଆ ପିଲା ଦିଟା ଘରେ କାନ୍ଦୁଥିବେ, ମୁଇଁ ଆଉ ନାଇଁ ପାରେ ମୁଖିଆ। ତୋକେ ମୁଇଁ 100 ଜୁହାର କରୁଛି। ତୁଇ ରଖିଲେ ରଖ, ମାରିଲେ ମାର।
ଶୁଣୁ ମଗୁ,
କହ ଦୁରୁଜା।
କରିବା ପୂଜା।
ଚିଲମ ରଜା।
ଚା ଜଲଦି ଚା। ଏଇଟା ବଢିଆ ଜିନିଷ ଆଣିଛି କନ୍ଧମାଳ ଜିନିଷ। ହଁ, ଆଜି ଗୋଟେ ହାତରେ ଟିକେ ଚିଲମ ଆଉ।
ଓ।
ଶୁଣୁ ମଗୁ,
କହ ଦୁରୁଜା।
ଏକ ଚିଲମ ମେ ତାଜା,
ଦୋ ଚିଲମ ମେ ମଜା,
ତିନ ଚିଲମ ମେ ମଦନ ମୋହନ।
ଅରେ ଚାରି ଚିଲମ ମେ ରଜା।
ରେଡି ରେଡି ରେଡି। ବଢିଆ ନେଇ ଆଉ କିଣିକି ଆଣିଦେବୁ ତ। ଦେଖିଗଲୁ। ଶୁଣୁ ମଙ୍ଗୁ, ଯା ବିରିସା।
କହ ଦୁରୁଜା।
ନାଇଁ। କି ରଙ୍ଗ କିରେ!
ସତରେ ଟାଇମ୍।
ବଢିଆ ଜିନିଷ। ଟିକେ ବଢିଆ ଆଉ। ହଉ, ଟିକେ ହେଇଯାଉ। ଶୁଣୁ ମଙ୍ଗୁ।
କହ ଦୁର୍ଗା।
ଯା ଗାଇ ଯା।
ବଢିଆ ମଜା।
ମନ ମୂଷା ହୋ, ତୁ ତ ଗଞ୍ଜେଇ ଖାଇ। ମନ ମୂଷା ହୋ, ତୁ ତ ଗଞ୍ଜେଇ ଖାଇ। ଏ ମନ ମୂଷା ହୋ, ଦିନେ ବିଲେଇ, ଦିନେ ବିଲେଇ, ଦିନେ ବିଲେଇ, ଦିନେ ବିଲେଇ, ଦିନେ ବିଲେଇ କି ଚିହ୍ନିଲୁ ନାହିଁ। ମନ ମୂଷା ହୋ, ତୁ ତ ଗଞ୍ଜେଇ ଖାଇ। ମନ ମୂଷା ହୋ। ଦେ ଦେ ଦେ, ଆଉ ଟିକେ ମାରେ।
ଛାଡ଼ିଗଲାଣି, ଛାଡ଼, ଆଉ ଟିକେ ମାରିଦବା।
ନାଇଁ ନାଇଁ, ଟିକେ ଆଗ ଟିକେ ଶେଷ କରେ। ହଁ, ଫୁଲ ଅଛି।
ଡବଲ ଚିଲମ ଦେଇଛନ୍ତି ନୁହଁ, ଯୋଡ଼େ ଚିଲମ ଏକାଠି ଟାଣିଛନ୍ତି। ହଁ ବା। ଥାନାରେ ଖାଲି ଖଞ୍ଜଣିରେ ରହିଗଲେ ହେଲା। ଏଇ ଭାଇନା ଏଇଠି ବସନ୍ତେ ଆଁ ଏଇଠି।
ତମେ ଏଟା ନିହାତି ଅପଦାର୍ଥ। ତମ ଭଳିଆ ୟୁଜଲେସ୍ ମାନଙ୍କ ପାଇଁ ଥାନା ଜମା ଚଳେଇ ହବନି।
ନା।
କହିଲ, ଆମ ଚାକିରି କଣ?
ପୋଲିସ।
ହଁ, ପୋଲିସ। ଶୁଖିଲାରେ ବାଳିଆ ବାଡ଼େଇବା ହଉଛି ଆମର କାମ। ମୁଣ୍ଡ ନୁଆଇଁ କଥା କହିଲେ ପୋଲିସ ଚାକିରି ଜମା କରିପାରିବନି। ସେ ଶଳାଟା ଗାଁ ମୁଖିଆ ହେଇଥାଇପାରେ, ହେଲେ ଆମ ମୁଖିଆ ନୁହଁ। ଯେହେତୁ ବେଆଇନ କାମ କରୁଛି, ଆମକୁ ଖଟି ଦେବା ପାଇଁ ବାଧ୍ୟ।
କିନ୍ତୁ ଆଜ୍ଞା, ସେ ଠିକାଦାରଟା ମହାଧୂର୍ତ୍ତଟା ଆଜ୍ଞା। ସେ ମୁଖିଆଟାକୁ ଆମେ କାନ ଧରିକି ବସୁଠୁ କରେଇଲୁ, ହେଲେ ଏଇ ଠିକାଦାରଟା ପରା।
ହଁ, ସେ ଠିକାଦାରଟାକୁ କହିଦିଅ ମତେ ଥାନାରେ ଦେଖା କରିବ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଇନ୍ସପେକ୍ଟର କହୁଛି। ହଁ, କଣ ହେଲା? ଘରେ ବଢିଆ ଆତ୍ମହତ୍ୟା? ନା ନା, ଆମେ କିଛି କରିପାରିବୁନି। ଆଗ ସଠିକ ଖବର ଦିଅ, ତାପରେ ଯାଉଛୁ। ନନସେନ୍ସ, ଶଳା ଅଯଥାରେ ଟେନସନ। ଆଚ୍ଛା ମଙ୍ଗୁ ଦୁର୍ଜା, କହିଲ, ଏ ବର୍ଷ ଆମ ଥାନା ଏରିଆରେ ଧର୍ଷଣ ସଂଖ୍ୟା କେତେ?
ଶୁଣୁ ମଙ୍ଗୁ, କହ ଦୁର୍ଗା, ଯାହା କହିଯା। ଏ ସାରେ, ଏ 70 ଖଣ୍ଡେ ହବ, ଆଉ କେତେ ହବ?
ଚୁପ୍ ଶଳା! କହିଲା କଣ 70 ଖଣ୍ଡେ ହବ। ଆବେ ଶଳା, ଆନ୍ଧ୍ର ମାଟ୍ରିକ ପାସ୍ କରିଛୁ ଟି? ହିସାବ ଶିଖିବୁ କୋଉଠୁ?
ନାଇଁ ମ ସାରେ, ସେ ଭୁଲରେ ଆପଣଙ୍କଟା ମିଶେଇ ଦେଲା।
ହଁ।
ଏ ଆପଣଙ୍କଟା ଫେଡ଼ିଦେଲେ ଏଇ 7 ଖଣ୍ଡେ ହବ ନା କଣ ଆଉ। ଆଉ ବୁଝିଲୁ, ତୁ ତ କିଛି ଜାଣିଲୁ। ଆଉ ସାରେ କୋଉଠି କଣ ଗୋଟେ ଖୁସିରେ କରିଦେଲେ, ତା ମାନେ କଣ ଏଇଟା ଯେ ଡାହାଣୀଟା। ଏଇ ଯା ବାହାରକୁ।
ଏଇଟା ସେଇ ଭଗିଆର ସ୍ତ୍ରୀ ତ?
ଆଜ୍ଞା।
ଆବେ ହେ, ସତରେ ତତେ ଡାହାଣୀ ଲାଗିଛି ନା ତୁ ପାଗଳି ହେଇଛୁ ହେ?
ନାଇଁ ବାବୁ, ମୁଇଁ ସତ୍ କହୁସି, ମୁଇଁ ପାଗଲି ନାଇଁ କି ଡାହାଣୀ ନାଇଁ ହୁଏ।
ପୁରାପୁରି ଭଲ ମଣିଷଟା ଆଉ। ହଇଲୋ, ଗାଁଟା ସାରା ବାଲା ଉଠୁଛି ପଡୁଛି, ତୁ ଗୋଟେ ଡାହାଣୀଟେ ବୋଲି।
ମୋର୍ କଥା ଟିକେ ନିଘା କର ବାବୁ। ଡାହାଣୀ କୁକୁର ଭଳି ସେମାନେ ମୋକେ ଘେରି ରହିଛନ୍। ମୁଇଁ କାଁ କରବି ବାବୁ? ସେମାନେ ମୋକେ ନୂଆ ଗୋଟେ ଜାଗାରେ ବିକ୍ରି ବଟା କରବା ଲାଗି ଚାହୁଁଛନ୍।
ଓ, ରେପ୍ କେସ୍, ପୁଣି ଯୁବତୀ ଚାଲାଣ, ଏଇଟାର ମୁଣ୍ଡ ଫୁଣ୍ଡ ଠିକ ନାହିଁ ଆଜ୍ଞା। କିଏ ତୋ ଉପରେ ଅତ୍ୟାଚାର କରିଛି?
ଇ ଯୋ ଠିକାଦାର ବାବୁ।
ଆଉ କିଏ ତତେ ବିକ୍ରି କରିବାକୁ ଚାହୁଁଛି?
ଗାଁର ମୁଖିଆ।
ଆଉ ତୁ ଚାଲି ଆସିଛୁ ଏଠିକି ଗୁହାରି ଜଣେଇବାକୁ?
ହଇ ହଇ ବାବୁ ହଇ, ମୁଇଁ ମୁଖିଆକେ ଗୁହାର କରବା ଲାଗି ଯାଇଥିଲି। ଦିଶାରୀ ମୋକେ ଫାଶୀ ହୁକୁମ ଦେଇଥିଲା ନ। ମୁକୁଲାଇ ଦେବା କହି ତାର ପଛ ଘରଟାରେ ଲୁକାଇ ରଖିଲା ମୋକେ। ହେଲେ ମୁଇଁ ତାର ସବୁ ବିଷୟ ଜାଣିଗଲି ବାବୁ। ସେ ମୋକେ ସହରରେ ବିକ୍ରି ବାଟା କରବା ଲାଗି ଚାହୁଁଥିଲା। ସେଥିପାଇଁ ମୁଇଁ ଖସି ଖସା କରି ପଳେଇ ଆସିଲି। ଏବେ ତୁଇ ବିଚାର କର।
ହେଲେ ମୁଁ ତୋ କଥାକୁ ବିଶ୍ୱାସ କରିବି କେମିତି?
ମାଟି ମା ରାଣ ଖାଇ କହୁସି ବାବୁ, ମୁଇଁ ସତ୍ କହୁସି।
ତୁ ଯାହା କହିଦେଲେ ତ ଥାନା ସେ କଥାକୁ ବିଶ୍ୱାସ କରିବନି। ସେଥିପାଇଁ ପ୍ରମାଣ ଦରକାର, ପ୍ରମାଣ।
ପରମା?
ଗାଁର ମୁଖିଆ, ପୁଣି ସରପଞ୍ଚ ଆଉ ଠିକାଦାର ବାବୁ, ଏମାନେ ଯାଇ ଯାଇ ଲୋକ ନୁହନ୍ତି ଯେ ତୁ ଯାହା କହିଦେଲେ ମୁଁ ତୋ କଥାକୁ ବିଶ୍ୱାସ କରିଯିବି।
ତାଇ ହେଲେ ଆମେ ଗରିବ ଗୁରୁବା ମୁରୁଖ ଲୋକ ଯାଇ କହିବୁ ସବୁ ମିଛ। ଇଆ ନା ମୁଇଁ ଦେଖସି ତାରି ଭଳି ତୁଇ ବି ଗୋଟେ ବେଇମାନ, ଅଇଁଠା ଖିଆ କୁକୁର ଗୋଟେ।
ଚୁପ୍ ଚୁପ୍ କର ହାରାମଜାଦି। ଦେଖୁଛ କେମିତି ଦେବି ଯଦି ବାଡ଼ରେ ତୋର ଡାହାଣୀ ମାଣି ସବୁ ବାହାରିଯିବ।
ହ୍ୟାଲୋ, ଏ ବଡ ମହାଭାରତ ତୋର ପାଗଳି ମାଇକିନା, ଏଠୁ ଯା ଯା ଏଠୁ। ଏ ହେ, ଖାଲି କାଇଁ ଠିଆ ହେଇଛୁ? ତା ଚୁଟି ଧରିକି ବାହାର କରିନ।
ଶୁଣ, ତୁ ଗୋଟେ ମାଇକିନା ବୋଲି ତତେ ମୁଁ ଛାଡ଼ିଦେଲି, ହେଲେ ମନେ ରଖ, ଏ ଥାନା ଦ୍ୱାର ଯେମିତି କେବେ ବି ଆଉ ନ ମାଡ଼ିବୁ, ନହେଲେ ମତେ ବି ଡାହାଣୀ ଛଡ଼େଇବା ମନ୍ତ୍ର ଆସେ।
ଠିକ କଥା, ଏକଦମ ଠିକ କଥା ଆଜ୍ଞା। ଏ ଯା ଯା, ପଳେଇ ଯା ଏଠୁ। ଯଦି ବଞ୍ଚିଯିବୁ ବୋଲି ଭାବୁଛୁ ତେବେ ଏଠୁ ଶୀଘ୍ର ପଳା, କାରଣ ଏଇଟା ଥାନା ନୁହଁ, ଗୋଟେ କଂସାରୀ ଖାନା।
କିଏ ବେ ତୁ? ଶଳା ବହୁତ ବଳି ବଳି କଥାବାର୍ତ୍ତା କରୁଛୁ। ମଗ ପୁରା ଶଳାକୁ ଭିତରେ। ଓ, ଆପଣ ତାହେଲେ ସାମ୍ବାଦିକ ସତ୍ୟ ମହାପାତ୍ର। ଦେଖନ୍ତୁ ଆଜ୍ଞା, ଏମାନେ ଏମିତି ସାଧାରଣ କଥାରେ ବକର ବକର ହେଇ ଆମ ମୁଣ୍ଡ ଖାଆନ୍ତି। ତେଣୁ ସେଥିପାଇଁ ବେଳେବେଳେ ଆମକୁ ଏମିତି କଠୋର ହେବାକୁ ପଡ଼େ।
କିନ୍ତୁ ଏ ଘଟଣାଟି ତ ସାଧାରଣ ନୁହେଁ।
ଏଟା ବାହେଣଟା ଆଜ୍ଞା, ଗାଁ ସାରା ଏମିତି ବୁଲୁଛି।
ଯଦି ମୋର ଅନୁମାନ ମିଥ୍ୟା ନ ହୁଏ ତେବେ ଇଏ ହଉଛି ନୁନି, ସେଇ ପାଗଳି ନୁନି, ଡାହାଣୀ ନୁନି।
ଆପଣ ତାହେଲେ?
ହଁ, କୌଣସି ସୂତ୍ରରୁ ଖବର ପାଇ ନ୍ୟୁଜ ଏଡିଟର ମତେ ଏଠିକି ପଠାଇଛନ୍ତି। ନୁନିକୁ ଡାହାଣୀ ବୋଲି ମୃତ୍ୟୁଦଣ୍ଡ ଦେବାକୁ ଏ ଗାଁରେ କୁଆଡେ ଲୋକମାନେ ନିଷ୍ପତ୍ତି ନେଇଛନ୍ତି।
ଅଜବ ଗାଁ ଆଜ୍ଞା ଇଏ। ଆରେ ତମେ ଦେଖା ଏଠି ଆଉ ଠିଆ ହେଇ ରହିଲ କାହିଁକି? ଯାଇକି ଦି କପ୍ ଚା ଫା ଟିକେ ନେଇ ଆସ।
ନା ନା, ମୋ ଚା ଫା ଦରକାର ନାହିଁ।
One cup only.
ଦରକାର ନାହିଁ। ଆଚ୍ଛା ହଁ, ଆପଣଙ୍କ ପାଖରେ ଏ ବିଷୟରେ କୌଣସି ଖବର ଅଛି?
ଆମେ ସେ କଥାକୁ ଆଜ୍ଞା ଗୁରୁତ୍ୱ ଦଉନୁ। ତା ଛଡ଼ା ଅଯଥାରେ କାଦୁଅକୁ ଯିବୁ କାହିଁକି ଆଉ କଣ ରହିବୁ କାହିଁକି?
କିନ୍ତୁ ଏହା ଯଦି ମାନବିକ ଅଧିକାର ଓ ସୁରକ୍ଷାକୁ ବ୍ୟାଘାତ କରୁଥାଏ? ଛାଡ଼ନ୍ତୁ ସେସବୁ ପରେ।
ମହାପାତ୍ର ବାବୁ, ଆପଣ ତ ଜାଣିଛନ୍ତି କୋଉ ସହର ବଜାର ଛାଡ଼ି ଆମେ ଆସି ଅପନ୍ତରାରେ ପଡ଼ିଛୁ।
ଭାରି କଷ୍ଟ ବି ହଉଛି। ମାନେ ମୋର କହିବାର କଥା, ମୋ କଥାଟାକୁ ଟିକେ ପଜିଟିଭ ନେବେ। It's my only request.
ପାଟି କଣ ଶୁଭିଲାଣି?
ଚାଲ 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 ଚାଲ।
ଆଜ୍ଞା।
ସେଇଠି ଠିଆ ହୁଅ।
ତୁଇ ଆମେ ସଭିକେ ଛାଡ଼ି ଦେ ଚୌକିଆ, ବୁଆକେ କ୍ଷମା କରିଦେ, ଆମେ କେନେ ନା ଯାଇ।
ତୋକେ ନେହୁରା ହଉଛି ରେ, ଆରେ ତୁଇଟା ଧରମକୁ ଡର, ଏନ୍ତା ନାଇଁ କର।
ଦେଖ ଚୌକିଆ, ତୁଇ ଯଦି ଆମେ ସଭିକେ ନାଇଁ ଛାଡ଼ିବୁ, ଆମେ ମୁଖିଆ ଆଗରେ ଗୁହାରି କରିବୁ, ଗାଁ ବସମା।
ଏବେ ଚୁପ୍! ମୁଖିଆକୁ ଗୁହାରି କରିବୁ? ଗୁହାରି କରିବୁ ତ ଆଜି ରାତିରେ କର। ରାତ ପାହିଲେ ମୁଖିଆ ଥିବା ନାଇଁ ଗାଁ ଥିବା।
କିରେ ପାଣୁ, ଏ ସଜ ଫୁଲ ଗୁଡାକୁ କୋଉଠୁ ତୋଳିଲୁ କିରେ? ଭାରି ତ ସୁନ୍ଦରିଆ ହେଇଛନ୍ତି।
ଆଜ୍ଞା।
ଏମାନଙ୍କୁ କୋଉଠୁ ଡ୍ୟାସ୍ କଲୁ? ଚର୍ମରେ ତ ସରି ଯାଉଛନ୍ତି। ହଉ ହେଲା, ଏମାନଙ୍କୁ କୋଉଠି ଆଉ କେମିତି ଡ୍ୟାସ୍ କରିବାକୁ ହବ ଦେଖିବା।
ତୁଇ ଆମ ସଭିକେ ରଖ ମୁଖିଆ, ଏ ରାତି ଅଧଟାରେ ଏ ଚୌକିଆ ଆମ ସଭିକେ ଉଠେଇ ଆଣିଛନ୍।
ରଖିବି? କାହାକୁ ରଖିବି? ତତେ? ନାଇଁ ଲୋ, ତତେ ନାଇଁ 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 ନାଇଁ, ତତେ।
ଯାହାକୁ ବି ରଖିଲେ ଚଳିବ ଆଜ୍ଞା। ଇଏ ପାଣୁକୁ ମିଶେଇ ଆମେ ତ ତିନି ଜଣ, ଜଣକୁ ଜଣେ ଲେଖାଏଁ ସେଟେଲ କରିଦବା।
ତମେ ଯେମିତି ଉଛନିଆ ହେଲଣି ନା, ଅଡୁଆ ଭିତରେ ମୁସ୍କିଲକୁ ଡ୍ୟାସ୍ କରିଦବ, ବୁଝିଲ ଠିକାଦାରେ?
ଆଜ୍ଞା।
ତମକୁ ନେଇ ବିଜନେସ୍ କରି ହବନି।
ହେଲେ ଆଜ୍ଞା, ଆଗ ସାମ୍ପୁଲ ଟେଷ୍ଟ ନ କଲେ ଚଳିବ? ଜଣକୁ ଜଣେ ଲେଖାଏଁ ସାମ୍ପୁଲ ଟେଷ୍ଟ କରି ସେଟଲ କରିଦବା ନା।
ହଁ, ତମେ ଠିକ କହିଛ। ଏଇ ବିଜନେସରେ ଏମାନଙ୍କ ଲାଜ ସରମ ନ ଛାଡ଼ିଲେ ପାଟିଠୁ ମୋଟା ଅଙ୍କର ଟଙ୍କା ଡ୍ୟାସ୍ କରିହବନି। କିରେ ପାଣୁ, ଏଇ ଦିଟାକୁ ତୁ ଆଉ ଠିକାଦାର ଆମ ଗମ୍ଭୀରା ଘରକୁ ନେଇ ଡ୍ୟାସ୍ କରୁଥାଅ କି? ୟାକୁ ମୁଁ ଏଇଠି ଡ୍ୟାସ୍ କରି ଆସୁଛି।
ଆସ।
ଚାଲ ଚାଲ।
ଚାଲ।
ତୋ ନାଁଟା କଣ ତ?
ମୋ ନାଁଟା ମୁଲି ମୁଖିଆ।
ଫୁଲ? ବନର ଫୁଲ, ଭଅଁରର ଫୁଲ। ତୋର ଯୋଉ ବାସ୍ନା ନା, ଏଠି ରାଣୀ ହବ ଲୋ। ଖାଇବା, ପିନ୍ଧିବା, ନାଇବା, କାଇଁ କୋଉଥିରେ କିଛି ଅସୁବିଧା ହବନି। ଆଲୋ, ରାଣୀ ହବ ଲୋ, ରାଣୀ, ଲୋ ରାଣୀ। ନୁନି ପାଣିରେ ମିଳେଇଗଲା ନା ପବନରେ ମିଶିଗଲା, କେହି ତାକୁ ଖୋଜି ପାଉନାହାନ୍ତି। ମତେ କିନ୍ତୁ ନୁନି ଦରକାର, ନୁନି।
ଆଜ୍ଞା, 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 ସବୁ ସର୍ବନାଶ ହେଇଗଲା ଆଜ୍ଞା, ସବୁ ସର୍ବନାଶ ହେଇଗଲା। ଆମର ଆଉ ରକ୍ଷା ନାହିଁ।
କଣ ହେଲା?
ଆଦୌ ସେଟେଲ ହେଲାନି, ମାନେ କଥାଟା ଏବେ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି।
ଆରେ କଣ ହେଲା ଖୋଲି କୁହ।
ଆଜ୍ଞା, ସବୁ ସରିଗଲା ଆଜ୍ଞା। ଆମର ଝିଅ ଚାଲାଣ କଥା ଆଉ ଦାଦନକୁ ପଠାଉଥିବା ଲୋକଙ୍କ କଥା ଗାଁଟା ସାରା ସମସ୍ତେ ଜାଣି ସାରିଲେଣି ଆଜ୍ଞା। ଆଉ ଆମର ରକ୍ଷା ନାହିଁ।
ହେଲେ କେମିତି?
ଆଜ୍ଞା, ଖବର କାଗଜରେ ପ୍ରଥମ ପୃଷ୍ଠାରେ ବଡ଼ ବଡ଼ ଅକ୍ଷରରେ ଆଜି ଘଟଣା ବାହାରିଛି ଆଜ୍ଞା। ସରକାର ଏହାର ତଦନ୍ତ ପାଇଁ ଜଣେ ଏସ୍ପି ଦାୟିତ୍ୱ ଦେଇଛନ୍ତି ଆଜ୍ଞା। ଆମର ସମସ୍ତ ବିଷୟ ଫ୍ଲାସ୍ ହେଇଯାଇଛି, ଆମର ଆଉ ରକ୍ଷା ନାହିଁ ଆଜ୍ଞା। ସରକାର ଏହାର ତଦନ୍ତ ପାଇଁ ଜଣେ ଏସ୍ପି କି ଏବାକୁ ପଠେଇଛନ୍ତି, ଆଉ ସେ ଏସ୍ପି ଆସି ଆମ ଗାଁ ଥାନାରେ ପହଞ୍ଚି ଥାନାର ସବ୍ ଇନ୍ସପେକ୍ଟରଟାକୁ ସସ୍ପେଣ୍ଡ କରିସାରିଲେଣି। ଏବେ ଆମ ପାଳି ଆଜ୍ଞା, ଚାଲନ୍ତୁ। ଏବେ ଆମ ପାଳି ଆଜ୍ଞା, ଚାଲନ୍ତୁ ଚାଲନ୍ତୁ, ଆମେ ଫେରାର ହେଇଯିବା।
ମୁଁ ଏ ଗାଁର ମୁଖିଆ, ପାଞ୍ଚ ଖଣ୍ଡ ଗାଁର ସରପଞ୍ଚ।
ଓହୋ।
ମୋର ସେଇ ପୋଲିସକୁ ଆଦମ ଡର ନାହିଁ। ତା ଛଡା ସେମାନଙ୍କ ପାଖରେ କିଛି ପ୍ରମାଣ ଥିଲେ ତ ସେମାନେ ମତେ ଆରେଷ୍ଟ କରିବେ।
ଓ, ଆପଣ ବୁଝୁନାହାନ୍ତି କାହିଁ କହିଲେ? ହଉ, ଆପଣ ଗଲେ ଯାଆନ୍ତୁ, ନ ଗଲେ ନାହିଁ, ହେଲେ ମୁଁ କିନ୍ତୁ ଚାଲିଲି ଆଜ୍ଞା। ଓହୋ, ଇଏ ଆପେ ମରିଲେ ବାପର ନା।
ଇ ଆଜ୍ଞା ଗାଁର ଦ୍ରୁତ ଠିକାଦାର, ଇ ଗାଁର ମୁଖିଆ।
ଏ ଠିକାଦାର ରହିଯା, ଆଉ ପାଦ୍ୟାକୁ ଜାନୁ। ତମେ ତାହେଲେ ଏ ଗାଁର ମୁଖିଆ ଆଉ ଏଠାକାର ସରପଞ୍ଚ?
ଏ ପାଞ୍ଚ ଖଣ୍ଡ ଗାଁର ଲୋକ ମୋ କଥାରେ ଉଠ ବସ ହୁଅନ୍ତି, ମୋ ଆଦେଶକୁ ମାନି ଚଳନ୍ତି।
ତା ମାନେ ତମେ ଅଖଣ୍ଡ କ୍ଷମତାର ଅଧିକାରୀ।
ସେଇଥିପାଇଁ ତ ସେମାନେ ମତେ ଦେବତା ପରି ଭକ୍ତି କରନ୍ତି।
ଆଉ ତୁଇ ଗରିବ ମୂର୍ଖ ଆଦିବାସୀ ନୁହଁ, ସରଳତାର ସୁଯୋଗ ନେଇ ସେମାନକେ ରକତ ଶୋଷଣ କରୁଛୁ।
ଭଗିଆ, ତୁ ମୋ ପାଦ ତଳର ଲୋକ, ତେଣୁ ପାଦ ତଳର ଲୋକ ଭଳି କଥାବାର୍ତ୍ତା କର।
ମିଷ୍ଟର ସରପଞ୍ଚ, ତମେ ଭୁଲି ଯାଅନି ଯେ ତମ ସାମ୍ନାରେ କ୍ରାଇମ ବ୍ରାଞ୍ଚ ଏସପି ସ୍ୱାଗତ ମିଶ୍ର ଠିଆ ହେଇଛି।
ଦେଖନ୍ତୁ ଆଜ୍ଞା, ଇଏ ମାନେ ମୋର କହିବାର କଥା, ଇଏ ମାନେ କିଛି ସେଟେଲ କରିଦିଅନ୍ତୁ। ଓହୋ, ହେଲା, ମୋ କଥା ଯଦି ସେଟେଲ ହେଲାନି, ମୁଁ ତାହେଲେ ମୋ କଥାକୁ ଫେରେଇ ନଉଛି ଆଉ।
ସରପଞ୍ଚ ବାବୁ, ତମେ ଅନେକ ନୀତିହୀନ ଆଉ ବେଆଇନ କାମରେ ଜଡ଼ିତ।
ଆପଣ ମୋ ସମ୍ମାନ ହାନି କରୁଛନ୍ତି। ମୁଁ ଏ ଅଞ୍ଚଳର ଲୋକ ପ୍ରତିନିଧି, ମୋ ପଛରେ ଲୋକଙ୍କର ସମର୍ଥନ ରହିଛି। କୋଉ ପ୍ରମାଣ ଆଧାରରେ ଆପଣ ମୋ ଉପରେ ଦୋଷାରୋପ କରୁଛନ୍ତି? କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ? ଆପଣ ଜଣେ ଲୋକ ପ୍ରତିନିଧିକୁ ଏମିତି ଡ୍ୟାସ୍ କରିପାରିବେନି।
ଆଉ କିଛି ପ୍ରମାଣ ଦରକାର?
ଆଜ୍ଞା, ପ୍ରମାଣ ଦେଲେ ତ କଥାଟା ଆଗରୁ ସେଟେଲ ହବନି।
ଇ ଅଞ୍ଚଳରୁ ଲୋକମାନକେ ଦାଦନ ପଠାଉସି କିଏ?
ପୁରୁଷମାନଙ୍କୁ ଦାଦନ ପଠାଇ ସେମାନଙ୍କ ସ୍ତ୍ରୀ ଝିଅକୁ ଅତ୍ୟାଚାର କରି ସେମାନଙ୍କୁ ବାହାରକୁ ଚାଲାଣ କରୁଛି କିଏ?
ମୋ ସ୍ତ୍ରୀ ନୁନିକେ ଇଜ୍ଜତ ଲୁଟିସି କିଏ?
ମିଛ କଥା, ଶୁଦ୍ଧ ମିଛ କଥା ଆଜ୍ଞା।
ଏଗୁଡ଼ାକ ଆମ ଦି ଜଣଙ୍କୁ ଫସେଇବା ପାଇଁ ଏ ଭଗିଆର ଗୋଟେ ସାଂଘାତିକ ସେଟେ।
ଏ ସବୁ ଭଗିଆର ନାଟ। ଏସପି ସାର୍, ଭଗିଆ ଆମ ନାଁରେ କିଛି ଖଚ ବିଚ ଆପଣଙ୍କୁ କହିଛି।
ଆଜ୍ଞା,
ଆମେ ଏତେ ଛୋଟ ନୁହେଁ।
ଦେଖନ୍ତୁ ଆଜ୍ଞା, ଆପଣ ଯାହା କହନ୍ତୁ ପଛେ, ହେଲେ ନାରୀର ଇଜ୍ଜତ ନେବା କଥାରେ ମୁଁ ଆପଣଙ୍କ ସହିତ ଏକମତ ନୁହେଁ। ଇଏ ଯେତେ ଯାହା ହେଲେ ନାରୀ ମା ସମାନ।
ତୁଇ ମନୀଷ ନାଇଁ ରେ ଠିକାଦାର, ତୁଇଟା ଗୋଟେ ପଶୁ। ତୁଇ ମା ଭଉଣୀର ଇଜ୍ଜତ କାଣା ବୁଝୁ? ତୁଇ ଇ ଗାଁର କେତନା କେତେ ଝି ବହୁର ଇଜ୍ଜତ ଲୁଟି ତାକେ ଦଲାଲକେ ବିକ୍ରି କରିଛନ୍। ଛି ଥୁ।
କୁହ, ନୁନି ଯାହା କହୁଛି ସେ ସବୁ ସତ ନା ମିଛ?
ସେଇଟା ତ ଡାହାଣୀଟା।
ନା, ତମମାନଙ୍କ ଅତ୍ୟାଚାରରେ ନୁନି ପାଗଳି ପରି ବୁଲୁଥିଲା ନ, ଆଉ ତମସବ ଧରା ପଡ଼ିଯିବା ଭୟନେ ତାକେ ଡାହାଣୀ କରିଦେଇଛ।
ଦେଖ ଭଗିଆ, ତୁ ତ ଆମ ନିଜ ଲୋକ, ଟିକେ ଦେଖି ଚାହିଁ କଥାବାର୍ତ୍ତା କରେ।
ମୁଁ ତୁମର ନିଜ ଲୋକ ନୁହେଁ ସରପଞ୍ଚ ମହାଶୟ।
ମାନେ?
ତମେ ଆଉ ଠିକାଦାର ଯୋଉ ଭଗିଆକୁ ଦାଦନ ପଠେଇଥିଲ, ସେଇ ଭଗିଆ ଦାଦନରେ ଖଣି ମାଲିକର ଅକଥନୀୟ ଅତ୍ୟାଚାରରେ ମୃତ୍ୟୁବରଣ କରିଛି।
ହଁ, ସେ ଭଗିଆ ଦାଦନରେ ମରିଯାଇଛି। ତେବେ ଇଏ ଉତ୍କଳ ୟୁନିଭର୍ସିଟିର ସାଇକୋଲୋଜି ପ୍ରଫେସର ପ୍ରୟାସ ଚୌଧୁରୀ। ସରପଞ୍ଚ ବାବୁ, ଭଗିଆ ଯେତେବେଳେ ଦାଦନରେ ଖଟୁଥିଲା, ଘଟଣାକ୍ରମେ ଡକ୍ଟର ଚୌଧୁରୀଙ୍କ ସହ ତାର ଭେଟ ହୁଏ। ଯେତେବେଳେ କି ଭଗିଆ ମୃତ୍ୟୁ ସହ ସଂଗ୍ରାମ କରୁଥିଲା, ଆଉ ଡକ୍ଟର ଚୌଧୁରୀ ଆଦିବାସୀ ଲୋକଙ୍କର ଜୀବନ ଜୀବିକା ଆଉ ସମସ୍ୟା ଉପରେ ରିସର୍ଚ୍ଚ କରୁଥିଲେ। ଭଗବାନଙ୍କ ସଂଯୋଗ ଦେଖ, ଡକ୍ଟର ଚୌଧୁରୀ ଆଉ ଭଗିଆ ଉଭୟଙ୍କ ଚେହେରା ପ୍ରାୟ ଏକା ପରି ଥିଲା। ଖୁବ ସାମଞ୍ଜସ୍ୟ ଥିଲା ଉଭୟଙ୍କ ଚେହେରା ଆଉ କଥାବାର୍ତ୍ତାରେ।
ଭଗିଆ ବଞ୍ଚି ଫେରିଥିବାର ଜାଣି ତମେ ମାନେ ଫୋନ କରିଥିଲ ଖଣି ମାଲିକକୁ ସବୁ କଥା ଜାଣିବା ପାଇଁ।
ହଁ, ହେଲେ ଖଣି ମାଲିକ?
ଖଣି ମାଲିକ ସେତେବେଳକୁ ପୋଲିସ କଷ୍ଟଡିରେ ଥିଲା, ତେଣୁ ଭଗିଆ ମରି ନାହିଁ ବୋଲି ସେ ତମକୁ ମିଛ କହିଥିଲା।
ବର୍ତ୍ତମାନ ମୋର ରିସର୍ଚ୍ଚ ୱାର୍କ ଶେଷ ହୋଇସାରିଛି। ଆଦିବାସୀ ଜୀବନର ବାସ୍ତବ ସତ୍ୟକୁ ମୁଁ ମୋର ଥିସିସରେ ଲେଖି ସାରିଛି।
ସରପଞ୍ଚ ବାବୁ, ତମେ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହବ। ପ୍ରଫେସର ଚୌଧୁରୀ ହେଉଛନ୍ତି ମୋର ବନ୍ଧୁ। ନୁନିକୁ ନିର୍ଯାତନାରୁ ରକ୍ଷା କରିବା ପାଇଁ ସେ ହିଁ ମୋତେ ଫୋନ କରିଥିଲେ। ଏହାପରେ ଆଉ କିଛି ଅଧିକ ପ୍ରମାଣ ଦରକାର ସରପଞ୍ଚ ମହାଶୟ? ଆରେଷ୍ଟ।
ପୋଲିସ ବାବୁ, ମୋର ମରଦ ମରି ଯାଇଛନ୍।
ହଁ, ଦାଦନରେ ତାର ମୃତ୍ୟୁ ହେଇଛି।
ତେବେ ଇ ବାବୁଟା ନାଇଁ, ନାଇଁ।
ନୁନି, ନାଇଁ ନୁନି, ନାଇଁ।
ମୋକେ ମାରିଦେ ବାବୁ, ମୋକେ ମାରିଦେ। ପିଲା ଦିଟାର ତଣ୍ଟି ଚିପି ମାରିଦେ। ମୋର ତ ମରଦ ଗଲା, ମୁଁ ଆଉ କାଣା ଲାଗି ଯିବି?
ନାଇଁ ନୁନି, ନାଇଁ। ଭାଇମାନେ, ଇଏ ସେଇ ନୁନି ଯାର ମରଦ ଚାଲିଗଲା ପରେ ମୁଇଁ ତାର ସାଥେ ମରଦ ପରି 4 ମାସ ବିତେଇଛନ୍। ମୁଇଁ ତାର ମରଦ, ସି ମୋର ତିର୍ଲା, ଆଉ ତମସବ ମୋ ଭାଇ।
ହଇ ହଇ।
ଉପରେ ଆକାଶ, ତଲେ ଧରତୀ ମାତା,
ଆର୍ 10 ଦିଗପାଲକେ ସାକ୍ଷୀ କରି ମୁଇଁ ତାକେ ତିର୍ଲା କଲି।
ବାବୁ।
ଆଉ ବାବୁ ନାଇଁ ରେ ନୁନି, ଡାକ ଡାକ ତୋର ଭଗିଆ କେ ଭଗିଆ ବୋଲି ଡାକ। ହଇ ହଇ।
ଶେଷ ହେଲା ଚଳିତ ବର୍ଷର ନାଟକ ନାଟ୍ୟଧାରା ତରଫରୁ ଡାଆଣୀ। ଆଉ ଅଳ୍ପ ସମୟର ଅପେକ୍ଷା, ଆପଣମାନେ ଆମ ସାଙ୍ଗରେ ରହିଲେ ଆମେ ଖୁସି ହେବୁ। ସବୁ କଳାକାରମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ହ୍ୟାଲୋ, ଦୟାକରି ତଳୁ ଛୋଟ ପିଲା କିଛି ଆସନ୍ତୁ, ଗୋଟିଏ ଆଉ କିଛି ଡାକିବା। ଆଉ କିଛି ଛୋଟ ପିଲା ଯଦି କାହାର ଅଛନ୍ତି ଟିକେ ଦୟାକରି ମଞ୍ଚ ଉପରକୁ ପଠାନ୍ତୁ। ଦୟାକରି ଛୋଟ ପିଲା ଯଦି କାହାର କିଛି ଅଛନ୍ତି ମଞ୍ଚ ଉପରକୁ ପଠାନ୍ତୁ। ଆମେ ବର୍ତ୍ତମାନ ଆମେ ଆଜିର ଯେଉଁ ଲକି କୁପନ ପ୍ରଥମ ପ୍ରାଇଜ୍ ପାଇଁ କୁପନ ଖୋଲିଛେ। ପ୍ରଥମ ପ୍ରାଇଜ୍ ସୁଶାନ୍ତ କୁମାର ପଣ୍ଡା, ନୟାଗଡ଼। ଫୋନ୍ ନମ୍ବର ହେଲା 8902199239। ସୁଶାନ୍ତ କୁମାର ପଣ୍ଡା, ନୟାଗଡ଼। ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଯଦି ତଳେ ଅଛନ୍ତି। ଆଜ୍ଞା। ଦ୍ୱିତୀୟ ପ୍ରାଇଜ୍ ଆସିଯାଇଛି ସୁଜଲି ମିଶ୍ର, ସୁଜଲି ମିଶ୍ର, ନୟାଗଡ଼, 8144618586। ବର୍ତ୍ତମାନ ପ୍ରଥମ ପୁରସ୍କାର ଆମର ମିଷ୍ଟର ଦେବାଶିଷ ପଟ୍ଟନାୟକ ଦେଉଛନ୍ତି, ଯିଏକି ଆମର ଗ୍ରହଣ କରୁଛନ୍ତି ସୁଶାନ୍ତ କୁମାର ପଣ୍ଡା। ପ୍ରଥମ ପୁରସ୍କାର ଫାର୍ଷ୍ଟ ପ୍ରାଇଜ୍ ଟିଭି, 32 ଇଞ୍ଚର ସ୍ମାର୍ଟ ଟିଭି। ସୁଜଳି ମିଶ୍ର, ସୁଜଳି ମିଶ୍ର ଅଛନ୍ତି କି? ନାହାନ୍ତି। ଠିକ ଅଛି, ଆମେ ଯିବା ବର୍ତ୍ତମାନ ତୃତୀୟ ପ୍ରାଇଜକୁ। ଆଉ ଥରେ ଘାଣ୍ଟନ୍ତୁ। ତୃତୀୟ ପୁରସ୍କାର ଡିକେ ପ୍ରଧାନ, ଡିକେ ପ୍ରଧାନ, 9437336340। ଇଏ ହେଉଛନ୍ତି ଆମର କଳାକାର। ଯାହା ହଉ, ତୃତୀୟ ପୁରସ୍କାର ପାଇଁ ଦିଲ୍ଲୀପ କୁମାର ପ୍ରଧାନ ପୁରସ୍କୃତ ହୋଇଛନ୍ତି, ଯୋଉଟାକି ଆମର ରଖାଯାଇଛି ଗୋଟେ ମିକ୍ସଚର ଗ୍ରାଇଣ୍ଡର, ତୃତୀୟ ପୁରସ୍କାର। ବର୍ତ୍ତମାନ ଆମେ ଆସିବା ସାନ୍ତ୍ୱନାମୂଳକ ପୁରସ୍କାର। ସାନ୍ତ୍ୱନାମୂଳକ ପୁରସ୍କାରରେ ପ୍ରଥମେ ଆସିଲେ ପ୍ରଶାନ୍ତ ହଜାରୀ।
ପ୍ରଶାନ୍ତ ହଜାରୀ।
ପ୍ରଶାନ୍ତ ହଜାରୀ ଯଦି କିଏ ମଞ୍ଚ ତଳେ ଅଛନ୍ତି, ତଳକୁ ମଞ୍ଚ ଉପରକୁ ଆସନ୍ତୁ। ତାଙ୍କର ନମ୍ବର ହେଲା 9437131069। ପ୍ରଶାନ୍ତ ହଜାରୀ ଅଛନ୍ତି କି ମଞ୍ଚ ତଳେ? ନାହାନ୍ତି। ଦ୍ୱିତୀୟ ପ୍ରାଇଜ ସାନ୍ତ୍ୱନାମୂଳକର ଦ୍ୱିତୀୟ।
ପୂର୍ଣ୍ଣଚନ୍ଦ୍ର ଶତପଥୀ।
ପୂର୍ଣ୍ଣଚନ୍ଦ୍ର ଶତପଥୀ, ନୟାଗଡ଼।
ପୂର୍ଣ୍ଣଚନ୍ଦ୍ର ଶତପଥୀ, 7750033817। ସାନ୍ତ୍ୱନାମୂଳକର 3 ନମ୍ବର ଆସିବେ
ବିଶ୍ୱନାଥ
ବିଶ୍ୱନାଥ
ଚାମାର ନାଇଁ ଦରକାର ନାହିଁ, ଚଷମା।
ଚଷମା। ନମ୍ବରଟା ହେଲା 9853029782।
ଚଷମା ଦୋକାନ, ଚଷମା ଦୋକାନ।
ଚଷମା ଦୋକାନ, ବିଶ୍ୱନାଥ ଚଷମା ଦୋକାନ ଅଛନ୍ତି କି? ବିଶ୍ୱନାଥ ଚଷମା ଦୋକାନ, ଠିକ ଅଛି। ସାନ୍ତ୍ୱନାମୂଳକର ଚତୁର୍ଥ ନମ୍ବର ଆସିଲେ
ଦେଶ କଲ୍ୟାଣ।
ଦେଶ କଲ୍ୟାଣୀ ଲାଇନ୍ସ, ଦେଶ କଲ୍ୟାଣୀ ଲାଇନ୍ସ, 7008182606। ଅଛନ୍ତି କି ଦେଶ କଲ୍ୟାଣୀ ଲାଇନ୍ସ? ନାହାନ୍ତି।
କୈଳାସ ଚନ୍ଦ୍ର ପଟ୍ଟନାୟକ କ'ଣ?
କୈଳାସ ଚନ୍ଦ୍ର ପଟ୍ଟନାୟକ, କୈଳାସ ଚନ୍ଦ୍ର ପଟ୍ଟନାୟକ, 7978826119, 7978826119। ଯେଉଁମାନେ ନାହାନ୍ତି, ଆମେ ତାଙ୍କୁ ଫୋନ୍ କରିକି, ଫୋନ୍ ଯୋଗେ ଯୋଗାଯୋଗ କରିବୁ। ସେମାନେ ଆସିକରି ତାଙ୍କର ପୁରସ୍କାର ଆମର ସମ୍ପାଦକଙ୍କ ଠାରୁ ଗ୍ରହଣ କରିପାରିବେ।
ସୀତା ଜେନା, ସୀତା ଜେନା।
ସୀତା ଜେନା, ସୀତା ଜେନା, ନୟାଗଡ଼, 9437693966। ସୀତା ଜେନା ଅଛନ୍ତି କି ମଞ୍ଚ ତଳେ? ସୀତା ଜେନା ନାହାନ୍ତି। ଅଞ୍ଜଳିକା, ଫୋନ୍ ନମ୍ବର ହେଲା 6370392319। କାମାକ୍ଷା ପ୍ରସାଦ ଦାସ, କାମାକ୍ଷା ପ୍ରସାଦ ଦାସ, ଯିଏକି ଆମ ନାଟ୍ୟ କଳାକାର, ନୟାଗଡ଼ର ଜଣେ ନାଟ୍ୟ କଳାକାର। କାମାକ୍ଷା ଭାଇ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ବର୍ତ୍ତମାନ 8 ନମ୍ବର ଯାଇଛି, ଆଉ ଦୁଇଟି ଅଛି। କାମାକ୍ଷା ପ୍ରସାଦ ଦାସ ସାନ୍ତ୍ୱନାମୂଳକ ପୁରସ୍କାର ଗ୍ରହଣ କରୁଛନ୍ତି ଦେବାଶିଷ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନୟାଗଡ଼ଙ୍କ ଠାରୁ।
ଜିତେନ୍ଦ୍ର କୁମାର ସାହୁ।
ଜିତେନ୍ଦ୍ର କୁମାର ସାହୁ, ଜିତେନ୍ଦ୍ର କୁମାର ସାହୁ, 9337225212। ଜିତେନ୍ଦ୍ର କୁମାର ସାହୁ। ବର୍ତ୍ତମାନ ଶେଷ ଆମେ ଗ୍ରହଣ କରିବା। ଶେଷଟା ହେଲା, ଏଟା କ'ଣ ନାଁଟା ଲେଖା ହେଇଛି? ନାଁଟା ତ ପଢ଼ି ହେଉନି ଠିକ୍ ସେ, ନମ୍ବର ମୁଁ କହିଦେଉଛି, 9780264009।
ସୁଧୀର ସାମନ୍ତରାୟ।
ସୁଧୀର ସାମନ୍ତରାୟ।
ସୁଧୀର ସାମନ୍ତରାୟ।
ସୁଧୀର ସାମନ୍ତରାୟ, 9780264009। ବର୍ତ୍ତମାନ ଆମର 10ଟି ଯାକ ସାନ୍ତ୍ୱନାମୂଳକ ପୁରସ୍କାର ଶେଷ ହୋଇସାରିଛି। ଯେଉଁମାନେ ଆସିନାହାନ୍ତି, ଆମେ ତାଙ୍କୁ ଯୋଗାଯୋଗ କରିବୁ, ଫୋନରେ ଯୋଗାଯୋଗ କରିକି ସମ୍ପାଦକ।